ଦର୍ଶକ ବନ୍ଧୁ, ଆମେ ଆଜି ଯୋଉ ଜାଗାରେ ଅଛୁ, ଏଠି ଯାଇଛି ଅକାରଣରେ ଅନେକଙ୍କ ଜୀବନ। ଏଇ ଜାଗାରେ ଏବେ ବି ଆତ୍ମା ପ୍ରେତାତ୍ମା ବୁଲୁଛନ୍ତି। ଭିଜୁଆଲ କର, ଭିଜୁଆଲ କର, ମୁଁ କଥା ହେଇଯାଉଛି ଭିଜୁଆଲ।
ପୋଲିସ ବି ଆମକୁ, ଦର୍ଶକ ବନ୍ଧୁ, ସେ ପୁରା ପ୍ରପର ୱେରେ ଗାଇଡ କରୁଛନ୍ତି ଯେ କଣ କିଛି ଅସୁବିଧା ହେଇଛି କି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ।
Thank you ସେଥିପାଇଁ।
ଯେହେତୁ ସେଭଳିଆ ପୁରା ନେଗେଟିଭ ଦେଖନ୍ତୁ ଦୀପ ବାବୁ।
ହେ,
କଣ କହୁଛ? ପୁରା ନେଗେଟିଭ ଦେଖନ୍ତୁ ଦୀପ ବାବୁ।
ଆପଣ
ହେ, କଣ କହୁଛ? କିଏ?
ଏ ଭଗବାନ!
ହେ ଦୀପକ!
ଆଜ୍ଞା, ହେଇଛି
କଣ
କୃଷ୍ଣ, ଚାଲୁଛି ସିଏ।
ଚାଲୁଛି।
ଆରେ ଭାଇ, ଚାଲୁଛି।
ତାପରେ ଗଲାବେଳେ କିଏ ଗୋଟେ ଠିଆ ହଉଛି, ଗୋଡ ଭିଡି ଦଉଛି, କିଏ ଗୋଟେ ବାଇକରେ ଗଲାବେଳେ ହାତ ଭିଡି ଦଉଛି। ଏଇଟା କଣ ସତ ଆଜ୍ଞା?
ହଁ, ସତ।
ଆପଣ କାହାଠୁ ଶୁଣିଛନ୍ତି ନା?
ଶୁଣି ଆମେ ବି ନିଜେ ଯାଇଛୁ, ଲୋକଙ୍କଠୁ ଶୁଣିଛୁ, ଗାଁ ଲୋକ ସବୁ କହନ୍ତି।
ଫୋକସ କର ନା।
ଓ ଲୋ!
ଓ ଭାଇ!
ରାଜା ଦେଖାଉଛି। ରାଜା, ଦେଖିପାରୁଛ?
ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା।
ଏଠି କେହି ତ ଜଣେ ଅଛି। ଏଇ ଜାଗାରେ କେହି ଗୋଟେ ଅଛି ଦୀପକ, ଏଇ ଭିତରେ କେହି ଗୋଟେ ଅଛି। କଣ ପାଇଁ ଆପଣଙ୍କୁ କଣ ଲାଗୁଛି ସେଠି? କଣ ଏମିତି?
କିଏ ଗୋଟେ ମାନେ ସଂସ୍ପର୍ଶରେ ଆସିଲା ପରେ ଲାଗୁଛି।
ଏଇଟା ଆଜ୍ଞା ସତ?
ସତ।
ଏଇଟା ସ୍ଥାୟୀ ଜିନିଷ ନୁହଁ, ଅସ୍ଥାୟୀ। ଦେଖନ୍ତୁ।
କେତେ ମିଟର ମାରିଲ? କେତେ ମିଟର ମାର, କେତେ ମିଟର ମାର?
ବସୁଛି, ଉଠୁଛି। ବସୁଛି, ଉଠୁଛି, ଦେଖନ୍ତୁ।
କେତେ ମିଟର ମାରି କ୍ଷମା ପ୍ରାର୍ଥନା କର, ପଚାର।
ଏ ଦେଖ, ଏ ଭାଇ, ଏ ଦୀପକ!
ଏ ଭାଇ!
ଦେଖୁଛ? ଏ ପାଣି ଭିତରେ କଣ ଏଇଟା? ଦେଖ, କୁଆଡେ ଗାୟବ ହେଇଗଲା। ବ୍ରିଜ ଉପରେ ଆତ୍ମା ପ୍ରେତାତ୍ମା। ବ୍ରିଜର ଏପଟେ କେହି ନା କେହି ଗୋଟେ ଅଛି, ବ୍ରିଜର ଉପର ପଟେ କେହି ନା କେହି ଅଛି। ଟି ବ୍ରିଜ ଏତେ ଭୟଙ୍କର ଯେ ଭୂତ ପ୍ରେତ ଭୟରେ ସେଠିକି ଗାଡି ମଟର ମଧ୍ୟ ରାତି ଅଧରେ ଯିବାଟା ସମ୍ଭବ ହଉନାହିଁ, କିଏ ଯାଉନାହାନ୍ତି ସାହସରେ।
ସେ ଜିନିଷଟା କଣ ଥିଲା କୃଷ୍ଣା ବାବୁ, ଯୋଉଟା ଚାଲିକି ଗଲା ଆଉ ତା ଯୋଉ ଆପଣ ଦେଖେଇଲେ, ଯୋଉ ଟର୍ଚ ମାରିକି ନଦୀ ତଳ ଏଇଟା।
ଏପଟ ସେପଟ, ହଁ। ସାବଧାନ, 18 ବର୍ଷରୁ କମ୍ ବୟସର ପିଲା ଦେଖିବା ମନା। କିଟମିଟ ଅନ୍ଧାର ରାତିକୁ ସୁନସାନ ରାସ୍ତା, ମହାନଦୀର ନିଶବ୍ଦ କଳକଳ ରକ୍ତ କୋଳିଆ ପାଣି ଏବଂ ତା ମଝିରେ ନିଶ୍ୱାସ ବନ୍ଦ କରି ଛିଡ଼ା ହୋଇଥିବା କଟକ ଜିଲ୍ଲା ବଡ଼ମ୍ବାର ଅଭିଶପ୍ତ ଟି ସେତୁ। ଆମ ଗାଡ଼ି ଆଗକୁ ଆଗକୁ ଯେତିକି ବଢ଼ୁଥାଏ, ଛାତିରେ ଛନକା ସେତିକି ପଶି ଆସୁଥାଏ। ବ୍ରିଜକୁ ଯିବାର ପ୍ରବେଶ ଦ୍ୱାରରେ ପୋଲିସ ଭାଇମାନେ ଠିଆ ହୋଇଥାନ୍ତି। ଆମକୁ ଭିତରକୁ ଯିବା ପାଇଁ ମନା କରି କହିଲେ, ଆଗରେ ବିପଦ ଅଛି, ଯଦି ଯିବେ ନିଜ ରିସ୍କରେ ଯାଆନ୍ତୁ। ଦିନର ଆଲୁଅରେ ଯେଉଁଠି ପର୍ଯ୍ୟଟକଙ୍କ ହସ ଖୁସି ଗୁଞ୍ଜରିତ ହୁଏ, ସୂର୍ଯ୍ୟ ବୁଡ଼ି ଅନ୍ଧାର ମାଡ଼ି ଆସିଲେ ସେହି ସେତୁ ପାଲଟିଯାଏ ଶ୍ମଶାନର ସୀମାରେଖା। ବଢ଼ିଯାଏ ଆତ୍ମା, ପ୍ରେତାତ୍ମା ଆଉ ଅଶରୀରୀମାନଙ୍କର ଅଦୃଶ୍ୟ କୋଳାହଳ। ସେହି କାଳରାତ୍ରି ମକର ସଂକ୍ରାନ୍ତି, ଯେଉଁଠି ଦଳାଚକଟାରେ ପ୍ରାଣ ଯାଇ ଶୁଭୁଥିଲା ନିରୀହ ଲୋକଙ୍କ ଆର୍ତ୍ତଚିତ୍କାର, ରକ୍ତ ଭିଜା ପାଦ ଏବଂ ଯନ୍ତ୍ରଣାଦାୟକ ମୃତ୍ୟୁର କାନ୍ଦଣା ଆଜି ବି ସେହି ନଦୀ ପଠାରେ ପ୍ରତିଧ୍ୱନିତ ହୁଏ। ପୁଣି ଦୁର୍ଘଟଣାରେ ଜଣେ ମଣିଷର ମୁଣ୍ଡ ଛିଡ଼ି ରାସ୍ତାରେ ପଡ଼ିଥିବା ସେହି ଭୟଙ୍କର ଘଟଣା। ସ୍ଥାନୀୟ ଲୋକଙ୍କ କହିବା କଥା, ଅଧା ରାତି ହେଲେ ସେତୁ ତଳୁ କାହାର ଅଦୃଶ୍ୟ ଥରଥର କାନ୍ଦଣା ଶୁଣାଯାଏ। ସେତୁ ଉପରେ କଙ୍କାଳସାର ଅଦୃଶ୍ୟ ଛାୟା ବୁଲୁଥିବାର ଦେଖାଯାଏ ଏବଂ ବାୟୁମଣ୍ଡଳରେ ଏକ ଅଜଣା ଅସହ୍ୟ ଶୀତଳତାର ଛାୟା ଖେଳିଯାଏ। ଲୋକେ କୁହନ୍ତି, ସେଠାକୁ ରାତିରେ ଯିବା ମାନେ ମୃତ୍ୟୁର ମୁହଁକୁ ନିଜକୁ ଠେଲିଦେବା। କିନ୍ତୁ ସେହି ଅଭିଶପ୍ତ ଆତ୍ମାଙ୍କର ଅସମାପ୍ତ ଯନ୍ତ୍ରଣା ଏବଂ ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ରାତି 2ଟାରେ ଆମ ହଣ୍ଟେଡ୍ ଟୋକା ଟିମ୍ ସହିତ ପାଦ ଥାପିଥିଲୁ ସେହି ଭୟାନକ ସ୍ଥାନରେ। ଏବଂ ସେହି ଅଧା ରାତିରେ ଯେତେବେଳେ କାଳିଆ ଅନ୍ଧାର ଭିତରେ ସେହି ଅଦୃଶ୍ୟ ଶକ୍ତି ଆମ ସାମ୍ନାକୁ ଆସିଲା, ଆମ ରକ୍ତ ଜମାଟ ବାନ୍ଧି ଯାଇଥିଲା। କିଏ ଥିଲା ସେ ଭୟଙ୍କର ଶୈତାନ? ନିଜ ହୃଦୟକୁ ସମ୍ଭାଳି ଦେଖନ୍ତୁ ଆଜିର ଏହି ଆଶ୍ଚର୍ଯ୍ୟଜନକ ଏବଂ ଛାତି ଥରାଇ ଦେଉଥିବା ବିଶେଷ ଏପିସୋଡ।
ଅଟୋ ଏବଂ ବାଇକ୍ ଭିତରେ କିଭଳି ଭାବରେ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଯାହାଫଳରେ ସେଠି ଦୁର୍ଘଟଣା ଘଟିଛି ଏବଂ ଏ ଦୃଶ୍ୟରୁ ହିଁ ଜାଣିପାରୁଥିବେ ଯେ ଦୁର୍ଘଟଣାର ଭୟାବହତା କେତେ, ଯାହା ଜଣଙ୍କର ଜୀବନ ନେଇଯାଇଛି। ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। 6 ଜଣ ଯେଉଁମାନେ ଅଟୋରେ ଥିଲେ ସେମାନେ ଆହତ ହୋଇଛନ୍ତି। ଟି ସେତୁ ଉପରେ ଘଟିଛି ଏଭଳି ଏକ ଭୟାନକ ମର୍ମନ୍ତୁଦ ଦୁର୍ଘଟଣା।
ଏକ୍ସକ୍ଲୁସିଭ ଚିତ୍ର। ଆଜି ଯେତେବେଳେ ସବୁଠି ରଜ ପର୍ବର ମାହୋଲ, ରଜ ପର୍ବ ଖୁସିର ସହିତ ମନାଯାଉଛି, ସେତେବେଳେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି ଯେ ରଜ ପର୍ବରେ ଦୁର୍ଘଟଣା ଘଟିଛି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ ବଡ଼ମ୍ବା ଟି ସେତୁ ଉପରେ ଭୟଙ୍କର ଦୁର୍ଘଟଣା ଘଟିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଯୋଡି, ଆପଣମାନଙ୍କ ହାତରେ ଆପଣ ନିଜେ ବନେଇଥିବା ପ୍ରିୟ ଯୋଡି କୃଷ୍ଣ ସୁଦାମା ବା ଦୀପକ ଆଉ କୃଷ୍ଣା ସହିତ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ସ୍ୱାଗତ କରୁଛୁ ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ ଟୋକା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆଜି ଯୋଉ ଜାଗାରେ ଅଛୁ, ଏଠି ଯାଇଛି ଅକାରଣରେ ଅନେକଙ୍କ ଜୀବନ। ଏଇ ଜାଗାରେ ଏବେ ବି ଆତ୍ମା ପ୍ରେତାତ୍ମା ବୁଲୁଛନ୍ତି, ଏବେ ବି ଲୋକମାନଙ୍କୁ ରାତି ଅଧରେ ଅଟକାଉଛନ୍ତି, ଯାହାର ଭୟରେ ଏ ରାସ୍ତାରେ କେହି ମଧ୍ୟ ଯାଆନ୍ତି ନାହିଁ। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ସାରା ମେସେଜ ବି କରିଥିଲେ ଏଇ ଜାଗାରେ ଆସିକି ଭିଡିଓ ବନେଇବା ପାଇଁ, ଯୋଉ ଜାଗାରେ ଅକାରଣରେ ଅନେକ ଜୀବନ ଯାଇଛି। ଏବେ ବି ସେମାନଙ୍କର ଆତ୍ମା ସତେ ଯେମିତି ହାତ ଠାରି ଡାକୁଛି ଆଉ ଲୋକଙ୍କୁ ନେହୁରା ହଉଛି, ଆମକୁ ଏଇ ଜାଗାରୁ ଉଦ୍ଧାର କର। କାରଣ ଏ ଜାଗାରେ ଯାହାର ଇଚ୍ଛା ନଥିଲା ସିଏ ମୃତ୍ୟୁବରଣ କରିଛି। ଇଏ ହଉଛି ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶାରେ ପ୍ରତ୍ୟେକଟି ଲୋକ ଜାଣିଥିବା ଜାଗା, ସବୁଠାରୁ ଭୟଙ୍କର, ସବୁଠାରୁ ଲୋକପ୍ରିୟ ଆଉ ସବୁଠାରୁ ଚର୍ଚ୍ଚାରେ ରହିଥିବା ସେତୁ, ହଣ୍ଟେଡ ରୋଡ, ଯାହାର ନାଁ ହଉଛି ଟି ବ୍ରିଜ। ଆପଣମାନେ ବହୁତ ସାରା ମେସେଜ କରିଥିଲେ, କମେଣ୍ଟ କରିଥିଲେ, ବଡମ୍ବାର ଟି ବ୍ରିଜକୁ ଯାଆନ୍ତୁ ଆଉ ସେଠି ବହୁତ ସାରା ଭୂତ ପ୍ରେତ ଅଛନ୍ତି ବୋଲି ଅନେକ ବ୍ଲଗର ମାନେ ଦେଖିଛନ୍ତି, ଅନେକ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଦେଖିଛନ୍ତି। ଲୋକମାନେ ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆଉ ସତ୍ୟାସତ୍ୟ ତାର ଜାଣିବା ପାଇଁ ଆମକୁ ମେସେଜ କରିଥିଲେ ଆଉ କମେଣ୍ଟ କରିଥିଲେ। ଆମେ ଆଜି ସେଇ ଜାଗାରେ ଆସିକି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଇଏ ହଉଛି ଟି ବ୍ରିଜ। ମୋ ପଛରେ ରହିଛି ସିଧା ସେଇ ବାବା ସିଂହନାଥଙ୍କ ମନ୍ଦିର ରହିଛି, ଯୋଉଟା କି ଆମର ଅତି ପ୍ରସିଦ୍ଧ। କ୍ୟାମେରା ପଛପଟେ, ରାଜାଙ୍କ ପଛପଟେ ରହିଛି ଯୋଉ ସେତୁ ସିଧାସଳଖ ଭାବରେ ଯାଇଛି ବଡମ୍ବା ପଟେ ଏବଂ ରହିଛି ଏପଟେ ଯୋଉଟା କି ଆମର କଟକ ପଟେ ମଧ୍ୟ ଟଚ୍ କରିଛି। ତେବେ ଏଇ ବ୍ରିଜରେ ଅତୀତରେ ବା ଏଇ ଅଳ୍ପ କିଛି ଦିନ ମଧ୍ୟରେ କଣ କଣ ଘଟିଥିଲା ଆଉ ଘଟିବା ପରେ କଣ କଣ ସବୁ ଘଟଣା ଘଟୁଛି, ଏ ରାସ୍ତାରେ ଦେଖନ୍ତୁ, କୌଣସି ଲୋକ ମଧ୍ୟ ଯିବା ଆସିବା କରନ୍ତି ନାହିଁ କାରଣ ଏଇ ରାସ୍ତା ଯଦି ରାସ୍ତାରେ କିଏ ରାତି ଅଧରେ ଯାଉଛି, ତାର ଜୀବନ ପ୍ରତି ବିପଦ ଅଛି।
ରାତିରେ।
ଏଠି କେବଳ ଅପେକ୍ଷା କରିକି ରହିଛି ସେଇ ଆତ୍ମା, ପ୍ରେତାତ୍ମା, ଯୋଉମାନେ କି ଅକାରଣରେ ଯୋଉମାନଙ୍କର ଜୀବନ ଯାଇଛି, ସେମାନଙ୍କର ଆତ୍ମା ଶାନ୍ତି ପାଇନାହିଁ ଆଉ ସେମାନେ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି। ଏଠି ଆପଣ ଦେଖିଥିବେ ଖବର କାଗଜରେ ଆଉ ନ୍ୟୁଜରେ ମଧ୍ୟ ଦେଖିଥିବେ, ଆମେ ମଧ୍ୟ ସେଇ ଫୁଟେଜ ଆପଣଙ୍କୁ ଦେଖେଇବୁ। ଜଣେ ଭାଇ ତାର ଭଉଣୀ ଘରକୁ ରଜ ସଂକ୍ରାନ୍ତି ସମୟରେ ଯିବା ସମୟରେ ତାର ଆକ୍ସିଡେଣ୍ଟ ହେଇଥିଲା, ଅଟୋ ସହିତ ବାଇକର ଆକ୍ସିଡେଣ୍ଟ ହେଇଥିଲା। ସେ ଦୁର୍ଘଟଣାରେ ସେ ବ୍ୟକ୍ତି ଜଣଙ୍କର ବା ସେ ଯୁବକ ଜଣଙ୍କର ବେକ ଛିଡି ଯାଇଥିଲା, ତା ମୁଣ୍ଡ ଛିଡିକି ଅଲଗା ଜାଗାରେ ପଡିଥିଲା। ଆଉ ଦଳା ଚକଟରେ ଏ ଜାଗାରେ ଅନେକଙ୍କର ଜୀବନ ଯାଇଛି। ସେମାନଙ୍କର ଆତ୍ମା ଏଠି ଆଜି ବି ଏ ଟି ବ୍ରିଜ ଉପରେ ଘୁରି ବୁଲୁଛି।
ଆଗରୁ କୃଷ୍ଣା ବାବୁ ଯେତିକି ପ୍ରଶାସନ ଆ ପ୍ରତି ମାନେ ଗୁରୁତ୍ୱ ଦଉନଥିଲେ, ଏବେ ଅଧିକରୁ ଅତ୍ୟଧିକ ଗୁରୁତ୍ୱ ଦଉଛନ୍ତି। କାହିଁକି ନା ଯେତେବେଳେ ଆକ୍ସିଡେଣ୍ଟ ଗୁଡାକ ଅଧିକ ଆରମ୍ଭ ହବାକୁ ଲାଗିଲାଣି, ତାପରେ ଅକାଳରେ, ମାନେ କିଛି ରିଜିନ ନଥିବ, ହଠାତ୍ ମୃତ୍ୟୁବରଣ କରୁଛନ୍ତି, ଆକ୍ସିଡେଣ୍ଟ ହଉଛି।
Reason ନଥିବ।
ତ ଆମେ ଯେତେବେଳେ ଆସିଲେ, ଆମକୁ ଗୋଟେ ପୋଲିସ ଚେକପୋଷ୍ଟ ବି ମଧ୍ୟ ଅଛି।
ସେ ଫୁଟେଜ ମଧ୍ୟ ଦେଖେଇଥିବେ ପ୍ରଥମେ।
ଆପଣ ତ ଦେଖିଥିବେ, ପୋଲିସ ଚେକପୋଷ୍ଟ ବି ଅଛି। ରାତିରେ ପୁରା ସିଧାସଳଖ ସେମାନେ ମନା କରୁଛନ୍ତି ଟି ବ୍ରିଜକୁ ନ ଯିବା ପାଇଁ।
ଆମର ସ୍ଥାନୀୟ ଜଣେ ଭାଇ, ଯିଏକି ଆମକୁ କଣ୍ଟାକ୍ଟ କରିଥିଲେ, ଆମକୁ ଡାକିଥିଲେ ଜାଗା ଉପରେ, ସିଏ ମଧ୍ୟ ଆମ ସହିତ ଅଛନ୍ତି।
Local
ଆମେ କ୍ୟାମେରା ସାମ୍ନାକୁ ତାଙ୍କୁ ଡାକିବୁ। ସିଏ ଯୋଉ ଘଟଣା କହୁଛନ୍ତି, ଯୋଉ ଆମକୁ ଯୋଉ ଯାହା ସବୁ କହୁଛନ୍ତି, ଆମକୁ ନିଜକୁ ମଧ୍ୟ ଭୟ ଲାଗୁଛି ଯେ ରାତି ଅଧରେ ଏଠି ଆମେ କେମିତି ଭିଡିଓ ବନେଇବୁ। ସେ ଯାହା କହୁଛନ୍ତି ଯେ ସନ୍ଧ୍ୟା ପରେ ଆଜ୍ଞା, ଆଗରୁ ଏଠି କିଛି ଯୁବକ, ସ୍ଥାନୀୟ ଯୁବକ ବା ଯୋଉମାନେ ନିଶା ଫିସା ନିଅନ୍ତି, ସେମାନେ ଆସିକି ରାସ୍ତା ସାଇଡରେ ବସନ୍ତି ରାତି 1 2ଟା ପର୍ଯ୍ୟନ୍ତ, ତାଙ୍କର ନିଶା ଦ୍ରବ୍ୟକୁ ନିଅନ୍ତି। କିନ୍ତୁ ଯୋଉ ଦିନଠାରୁ ଆକ୍ସିଡେଣ୍ଟ ହେଇଛି ଆଉ ଏଠି ଭୂତ ପ୍ରେତ ଥିବାର ରାସ୍ତା କ୍ରସ୍ କରିବାର ଅନେକ ଲୋକଙ୍କ ସାମ୍ନାକୁ ଆସିଛି, ତା ପରଠୁ କୌଣସି ଲୋକ ମଧ୍ୟ ଆ ଭିତରକୁ ପ୍ରବେଶ କରିବାକୁ ସାହସ କରୁନାହାନ୍ତି ଆଉ ପୋଲିସ ମଧ୍ୟ ଆ ଭିତରକୁ କାହାକୁ ଏଣ୍ଟ୍ରି ଦଉନି। ଭାଇ ଆମର ଅଛନ୍ତି ସାଙ୍ଗରେ। ଭାଇ, ଟିକେ ଆସନ୍ତୁ କ୍ୟାମେରା ଆଗକୁ।
ରାଜା ବାଜି ଡରିବେନି।
ହଁ ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ଚିକୁନ।
ଏଇଠୁ ଏଇ ଯୋଉ ଟି ବ୍ରିଜ ରହିଛି, ଏଇଠୁ ଆପଣଙ୍କର ଘର କେତେ କିଲୋମିଟର ଭିତରେ?
ଏଇଠୁ ଆମର 5 କିଲୋମିଟର।
ହଜାର ହଜାର ଦର୍ଶକ ଆପଣଙ୍କୁ ଦେଖିବେ। ଆପଣ ଯାହା କୌଣସି 1% ବି ମିଛ କହିବେ ନାହିଁ କିମ୍ବା ଆମକୁ ଭୟଭୀତ କରିବେ ନାହିଁ। ଆକ୍ଚୁଆଲି ଏଇ ଟି ବ୍ରିଜ ବର୍ତ୍ତମାନ ସମୟରେ କାହିଁକି ଏତେ ଭୟଭୀତ, ଲୋକ କାହିଁକି ଏତେ ଡରୁଛନ୍ତି, କଣ ହେଇଥିଲା ଏଠି?
ବହୁତ ଆକ୍ସିଡେଣ୍ଟ ହଉଛି, ଆଗରୁ ଏତେ ହଉନଥିଲା। ତାପରେ
ମାନେ ଆପଣ କଣ ଦେଖୁଛନ୍ତି, ମାନେ ଯୋଉ ରାସ୍ତାରେ ଅନ୍ଧାରିଆ ରାସ୍ତା ଯୋଉ ରହିଛି?
ଆପଣ ନର୍ଭସ ହୁଅନ୍ତୁନି, ସେ ଆକ୍ଚୁଆଲି ଟିକେ ନର୍ଭସ।
ବୁଝିପାରୁଛି, ଫାର୍ଷ୍ଟ ଟାଇମ କ୍ୟାମେରା ସାମ୍ନାକୁ ଆସିଛନ୍ତି।
ମୁଁ ପ୍ରଥମରୁ ଆପଣଙ୍କୁ କହିଛି, କୌଣସି ମିଛ କହିବେନି, ଦର୍ଶକଙ୍କୁ ଡରେଇବେନି କି ଆମକୁ ଡରେଇବେନି। ଆକ୍ଚୁଆଲି ଏଠି ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଯୋଉ ଦଳା ଚକଟରେ ମୃତ୍ୟୁବରଣ କରିଥିଲେ ଲୋକମାନେ, ଆମେ ତ ଶୁଣିଛୁ ଆଉ ନ୍ୟୁଜରେ ମଧ୍ୟ ଦେଖିଛୁ, ସେମାନଙ୍କର ଆତ୍ମା କଣ ଆଜ୍ଞା ସତରେ ଆଜିକାଲି ଏଠି ବାହାରୁଛି?
ହଁ, ବାହାରୁଛି। ଆମେ ବି ନିଜେ ଅନୁଭୂତି ନିଜେ କରିଛୁ।
ଆପଣ କହୁଥିଲେ ସେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ନିଜେ ଆପଣ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ।
ଆମେ ବି ଦେଖିଛୁ, ସବୁ ଠିଆ ହେଇ ଦେଖିଥିଲୁ, ବେକ ଛିଡିକି ପଡିଥିଲା। ସେ ଯାଇଥିଲେ ତାଙ୍କ ଭଉଣୀଙ୍କ ଘରଠିକି ଯାଇଥିଲେ, ଆଇଲା ଆସିକି ଅଟୋକୁ ବାଇକ୍ ଧକ୍କା ହେଇଥିଲା।
ରିଟର୍ନ ସମୟରେ।
ରିଟର୍ନ ସମୟରେ।
ଠିକ ଅଛି ଆଜ୍ଞା, ଅନେକ ଜାଗାରେ ତ ଆକ୍ସିଡେଣ୍ଟ ହଉଛି, ଆମେ ଶୁଣିଛେ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଉଛି।
କିନ୍ତୁ ଏଇ ଟି ବ୍ରିଜ
ଏଇ ଯୋଉ ଟି ବ୍ରିଜରେ ଜୀବନ ଗଲା ପରେ ଏତେ ଭୟଭୀତ କାହିଁକି? କଣ ଘଟୁଣ ଏମିତି ଘଟଣା ଘଟୁଛି?
ଅଲୌକିକ ଘଟଣା କଣ ଘଟୁଛି?
ଆଉ ଭଲରେ ଗଲେ ବି ଆକ୍ସିଡେଣ୍ଟ ବି ଘଟୁଛି। ଆଉ କିଛି ତ ଗୋଟେ ଥିବ ନା, ରିଜନ ଥିବ।
ଯୋଉ କହୁଛନ୍ତି କି ରାସ୍ତା ଉପରେ ଗଲାବେଳେ କିଏ ଗୋଟେ ଠିଆ ହଉଛି, ଗୋଡ ଭିଡି ଦଉଛି, କିଏ ଗୋଟେ ବାଇକରେ ଗଲାବେଳେ ହାତ ଭିଡି ଦଉଛି, ଏଇଟା କଣ ସତ ଆଜ୍ଞା?
ହଁ, ସତ।
ଆପଣ କାହାଠୁ ଶୁଣିଛନ୍ତି ନା?
ଶୁଣି ଆମେ ବି ନିଜେ ଯାଇଛୁ, ଲୋକଙ୍କଠୁ ଶୁଣିଛୁ, ଗାଁ ଲୋକ ସବୁ କହନ୍ତି।
ଯେ ଆପଣ ଏବେ କହୁଥିଲେ ଯେ ଆପଣ ଯେତେବେଳେ ବ୍ରିଜ ଏବେ ତ କେହି ଆସୁନାହାନ୍ତି, ଏସବୁ ଜିନିଷ ଘଟିଲା ପରେ ଆପଣ ଏଠି ଯୋଉମାନେ ପିଲାମାନେ ଖଟି କରୁଥିଲେ, ୟଙ୍ଗ ଜେନେରେସନ ପିଲାମାନେ, ସେମାନେ ଆଉ ଖଟି ଫଟି କରୁନାହାନ୍ତି।
ଆଉ ଖଟି ଫଟି ସବୁ ବନ୍ଦ ହେଇସାରିଲାଣି।
ହଁ, କଣ ପାଇଁ?
ଭୟ ଲାଗୁଛି ଏବେ ବିନା
ନାଇଁ, ଏ ଯୋଉ ଭୟଟା ଭୂତ ପ୍ରେତକୁ ନେଇକି ଭୟ ନା ଆଉ ଅଲଗା କିଛି ଆକ୍ସିଡେଣ୍ଟ ପାଇଁ ନେଇକି ଭୟ?
ରାତି ହେଲେ ଭୂତ ପ୍ରେତଙ୍କୁ ଟିକେ ଭୟ ରହୁଛି। ଆଗରୁ ନଥିଲା, ଏବେ ବହୁତ ହେଇଗଲାଣି ଏବେ।
ନାଇଁ, ଆଗରୁ ନଥିଲା ମାନେ ଆପଣଙ୍କୁ ଲାଗୁଛି ଯେ ଗୋଟେ ବିଜ୍ଞାନ ଯୁଗରେ ଏସବୁ ଜିନିଷ ଠିକ ବା ସତ ବୋଲି? ଆପଣ ତ ଜଣେ ପାଠ ପଢା ପିଲା ନା।
ଲାଗୁଛି, ଠିକ ଲାଗୁଛି ବି।
କଣ ଲାଗୁଛି?
ଅଛନ୍ତି ଭୂତ ପ୍ରେତ ଏବେ।
ସେଥିପାଇଁ ଆପଣ ମାନେ ଫୋନ କରି ଡାକିଲେ।
ଆଚ୍ଛା, ଆପଣଙ୍କୁ ଯଦି ଆମେ, ଆମର ତ ସ୍ଥାନୀୟ ଲୋକ, ଆମେ ତ ବାହାରୁ ଆସିଛୁ, ଯଦି ଆପଣଙ୍କୁ ଆମେ ଏକା ଛାଡ଼ିବୁ ଚାଲି ଚାଲି ଯିବା ପାଇଁ, ଆପଣ ଯିବା ପାଇଁ କଣ ପାଇଁ?
ନାଇଁ, ଯିବାକୁ ଡର ଲାଗେ।
ଆପଣଙ୍କୁ କଣ ଲାଗୁଛି ସେଠି କଣ ଏମିତି?
କିଏ ଗୋଟେ ମାନେ ସଂସ୍ପର୍ଶରେ ଆସିଲା ପରେ ଲାଗୁଛି।
ଏଇଟା ଆଜ୍ଞା ସତ?
ସତ।
ଇଏ ହଉଛନ୍ତି ଜଣେ ସ୍ଥାନୀୟ ଭାଇ ଆମର, ଯିଏକି ଆମକୁ କଣ୍ଟାକ୍ଟ କରିକି ବହୁତ ଆମ କମେଣ୍ଟରେ ମଧ୍ୟ ଦେଇଥିଲେ। ଆଉ ଜଣେ ଭାଇ ଦୂରରେ ଆମର ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ମଧ୍ୟ ରହୁଛନ୍ତି, ସେ ମଧ୍ୟ କଣ୍ଟାକ୍ଟ କରିଥିଲେ ଯେ ଆଜ୍ଞା ଟି ବ୍ରିଜକୁ ଯାଆନ୍ତୁ, ମୁଁ ସେ ଗାଁ ପାଖ ପିଲା, ସେଇଠି ବହୁତ ସାରା ଘଟଣା ଘଟିଛି, ଆପଣ ଟିକେ ଯାଇକି ଦେଖନ୍ତୁ। ଆମର ଅନେକ ବ୍ଲଗର ଭାଇମାନେ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି, ଦୀପ ବାବୁ ଆପଣ ଦେଖିଥିବେ, ସେମାନେ ମଧ୍ୟ କିଛି ପ୍ରମାଣ ପାଇଥିବାର ମଧ୍ୟ ଆମେ ଦେଖିଛୁ। ତ ଆଜି ଆମେ 100 ଟଙ୍କା ଟିମ୍ ତରଫରୁ ଆମେ ଆଜି ଚେଷ୍ଟା କରିବୁ, ରିସର୍ଚ୍ଚ କରିବାକୁ ଚେଷ୍ଟା କରିବୁ। ପ୍ରଥମରୁ କହି ରଖୁଛି, 100 ଟଙ୍କା ଟିମ୍ ବା ଆମ ରିସର୍ଚ୍ଚ ଟିମ୍ କେବେ ବି ଭୂତ ପ୍ରେତ ଥାଇକି ଗୋଟେ ଜାଗାକୁ ଭୂତ ପ୍ରେତ ରହିଛି ଆଉ ଏଠି ଭୟଙ୍କର ମାନେ ବାତାବରଣ ସୃଷ୍ଟି ହଉଛି କହିକି ମିଛରେ କାହାକୁ ଭୟଭୀତ କରେ ନାହିଁ।
କେବଳ ଖବର ଦେଖେଇବା ଉଦ୍ଦେଶ୍ୟରେ, ଆପଣ ମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଖବର ପ୍ରସାରଣ କରୁଛୁ।
ପ୍ରଥମରୁ କହୁଛି, ଯଦି ଏଇଠି ଏଇ ଟି ବ୍ରିଜ, ବର୍ତ୍ତମାନ ଆମେ ଟି ର ପୁରା ପଏଣ୍ଟ ଉପରେ ଅଛୁ, ଆମର ବାମ ପଟରେ ରହିଛି ସେଇ ମନ୍ଦିର ଯୋଉ ବାବା ସିଂହନାଥଙ୍କ ମନ୍ଦିର। ଯଦି ଏଇଠି କିଛି ବି ସେମିତି ଘଟଣା ଥିବ, ଯଦି କିଛି ବି ସେମିତି ଏଇଠି ଘଟଣା ଘଟୁଥିବ, ଆମେ ଆବାହନ କରିବୁ, ରିସର୍ଚ୍ଚ କରିବୁ, ଆତ୍ମା ପ୍ରେତାତ୍ମାକୁ ଆମ ଶୈଳୀରେ ଆମେ ତାଙ୍କୁ ଆବାହନ କରିବୁ। ଯଦି ସତସତିକା ସେମିତି କେହି ଆମକୁ ଫିଲ୍ ହୁଅନ୍ତି ବା ଦେଖା ଦିଅନ୍ତି କିମ୍ବା କୌଣସି ପ୍ରକାରର ହିଂସ ଦିଅନ୍ତି ବା କଣ ତାଙ୍କର ପ୍ରମାଣ ଦିଅନ୍ତି, ତାହେଲେ
ଆମକୁ ଯଦି ବି ସେମିତି କିଛି ଫିଲ୍ ହୁଏ, ସବୁ କିଛି ତ କ୍ୟାମେରାରେ
ଦେଖେଇବୁ। ଯଦି କିଛି ନଥିବ ଆଜ୍ଞା, ସିଧାସଳଖ ଭାବରେ ମନା କରିବୁ, T bridge is safe zone, କିଛି ଅସୁବିଧା ନାହିଁ, ଏଠି ସେମିତି କିଛି ଘଟଣା ଘଟୁନାହିଁ।
ଆମେ ସିଧାସଳଖ ମନା ନାଇଁ, କିଛି ତ ଅଛି କୃଷ୍ଣା ବାବୁ, ଯୋଉଥିପାଇଁ ପୋଲିସ ପ୍ରଶାସନ ତରଫରୁ ସେମାନେ ଗୋଟେ
ଏଠି ଆମ ପୋଲିସ ଭାଇମାନେ ଅଛନ୍ତି, ଯଦି କାଲି ଭିଡିଓଟା ଆମର ପଡେ ପରେ ସେ ଯଦି ଦେଖିବେ ମଧ୍ୟ ଜାଣିପାରିବେ। ପୋଲିସ ଭାଇ କହିଲେ ଆପଣ କାହିଁକି ଯାଉଛନ୍ତି? ଆମେ କହିଲେ ଆଜ୍ଞା ରିସର୍ଚ୍ଚ, ପାରାନର୍ମାଲ ଉପରେ ରିସର୍ଚ୍ଚ କରୁଛୁ। ଆପଣ ଭୂତ ପ୍ରେତକୁ ସେ ଜାଣିଦେଲେ, ଆମ ଟିମ୍ ଦେଖିଲା ପରେ 100 ଟଙ୍କା କହିଲା ପରେ ଜାଣିଲେ ଯେ ଆଜ୍ଞା ଯାଆନ୍ତୁ, କିନ୍ତୁ ନିଜ ଦାୟିତ୍ୱରେ ନିଜେ ଆସନ୍ତୁ, କିଛି ବି ଘଟିପାରେ। ସେ ଏଇଆ କହିଲେନି ଆମକୁ ଯେ ଗାଡି ମଟରର ଆକ୍ସିଡେଣ୍ଟ ହେଇପାରେ, ନାଇଁ, ସେ କହିଲେ ଆମେ ନିଜେ ଯାହା ଫିଲ୍ କରୁଛୁ କିଛି ବି ଘଟିପାରେ। ତ ତାକୁ ଆଖି ଆଗରେ ରଖିକି ଆମେ ଆଗକୁ ଆଗକୁ ବଢିବା ଦୀପକ ବାବୁ।
ହଁ, ବେଶୀ ସମୟ ଗପିବାନି, ଲୋକମାନେ ବି ବୋରିଂ ହେଇଯିବେ।
ନାଇଁ। ନାଇଁ, ନିଶ୍ଚିତ ଭାବରେ।
ଠିକ ଅଛି, ଆମେ ଜଲ୍ଦି ସାରିବା।
ଆଚ୍ଛା ଭାଇ, କୋଉଟା ଆକ୍ଚୁଆଲି ଆକ୍ସିଡେଣ୍ଟ ପଏଣ୍ଟ, କୋଉ ଜାଗାଟା ଯୋଉଠି ଆକ୍ସିଡେଣ୍ଟ ହେଇଥିଲା?
କୃଷ୍ଣା ବାବୁ ଷ୍ଟାର୍ଟ।
ଏଇଠୁ ଷ୍ଟାର୍ଟ ହଉଛି ଆଉ।
ଓ, ଏଇଟା ମାନେ ଏଇ ରାସ୍ତା କହୁଛନ୍ତି ଆପଣ ଭାରି ଡେଞ୍ଜର।
ପୁରା ଡେଞ୍ଜର, ପୁରା ଜୋନ୍।
ଦୀପକ
ଠିକ ଅଛି, ଆମେ ଆଗ ଏଇଠୁ ରିସର୍ଚ୍ଚ ଆରମ୍ଭ କରିବା ମୁଁ ଭାବୁଛି କୃଷ୍ଣା ବାବୁ।
ଠିକ ଅଛି। ଦୀପକ ବାବୁ ଟିକେ ସାବଧାନର ସହିତ ରହିବେ ଭାଇ, ଆପଣ ବି ଅଛନ୍ତି।
ଠିକ ଅଛି।
ଯଦି ଏଇଠୁ ସେ ପର୍ଯ୍ୟନ୍ତ ରାସ୍ତା ଭାରି ଡେଞ୍ଜର କହୁଛନ୍ତି, ଆତ୍ମା ପ୍ରେତାତ୍ମା ଏଇ ଜାଗାରେ ହିଁ ଦେଖା ଦିଅନ୍ତି ବୋଲି ଲୋକ କହୁଛନ୍ତି, ଆମେ ସେଇ ସାରି ଯିବାକୁ ପଡିବ ଟିକେ। ଠିକ ଅଛି, ଆମେ ପ୍ରଥମେ କ୍ଷମା ପ୍ରାର୍ଥନା କରିବା। ଯଦି ଏଠି କେହି ବି ଅଛନ୍ତି, ଲୋକମାନେ କହୁଛନ୍ତି ଏଠି କାହାର ଆତ୍ମା ଘୁରି ବୁଲୁଛି, ଯୋଉ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଆତ୍ମା ଏଠି କୋଉଠି ରହିଛି ବୋଲି କହୁଛନ୍ତି ଲୋକମାନେ। ହେ ଆତ୍ମା ପ୍ରେତାତ୍ମା, ଯଦି ଆପଣ କେହି ବି ଏଇଠି ଅଛନ୍ତି, ଆପଣଙ୍କର ଆମେ କୌଣସି କ୍ଷତି କରିବା ପାଇଁ ଏ ଜାଗାକୁ ଆସିନାହୁଁ, କେବଳ ଜାଣିବାକୁ ଚାହୁଁଛୁ ସତ୍ୟାସତ୍ୟ କଣ, ଯେ ଆପଣ ଏଠି ସତରେ ଅଛନ୍ତି ନା ନାହିଁ। ଓମ୍ ପିଶାଚିନୀ ଡାକିନି ସାକିନି ପତ୍ର। ଆଗକୁ ବଢିଆ ଦୀପକ ବାବୁ।
ଯଦି ଆଖପାଖରେ କେହି ବି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଆମେ ଆସିବାର, ମୋ ପାଖାପାଖିକୁ ଟିକେ ହେବେ।
କ୍ୟାମେରା ରାଜା ବାବୁ, କ୍ୟାମେରା ଫୋକସ
ହାତରେ ମିଟର ରହିଛି। ଯଦି କେହି ବି ଆମ ପାଖ, ଦୀପକ ବାବୁ।
ଓ ଭାଇ।
ଇଏ ଲଗ ଲଗ କଣ ଆସିଗଲାଣି ଏମିତି? ଯଦି ଆଖପାଖରେ କେହି ବି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଏ ମିଟରରେ ଗୋଟିଏ ଲାଇଟ୍ ଜଳୁଛି। ଯଦି ଆଖପାଖରେ ଅଛନ୍ତି, ମୋ ପାଖକୁ ଆସନ୍ତୁ। ଆମ ଏତିକି ଛଡ଼ା, ଏଇ ଚାରି ଜଣ ଛଡ଼ା ଆଉ ଯଦି ଆଉ କିଏ ଅଛନ୍ତି ଏ ପାଖରେ, ମୋ ପାଖାପାଖି ଆସ।
ଓ ଭାଇ।
ଆପଣ ବୋଧେ ଆସିଥିଲେ ପାଖାପାଖି, ପୁଣି ଟିକେ ପାଖାପାଖି ଆସନ୍ତୁ।
Focus କରୁଥା।
ଗୋଟେ ଜଳୁଛି, ଆଉ ଟିକେ ଅଧିକରୁ ଅଧିକ ଜଳାନ୍ତୁ, ମୁଁ ଜାଣିପାରିବି ଆପଣ ଏଇ ପାଖାପାଖିରେ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମ କଥାକୁ ବୁଝିପାରୁଛନ୍ତି।
ଟିକେ ପାଖକୁ ଓ ଭାଇ।
ଦୀପକ ବାବୁ।
କୃଷ୍ଣା ବାବୁ, ପଚାରିବେ?
କଣ ଆଜି ବି ଆପଣ ଏଠି କଷ୍ଟରେ ଅଛନ୍ତି? ଆପଣଙ୍କ ଆତ୍ମା ଏଠି କାନ୍ଦୁଛି, କଷ୍ଟରେ ଅଛନ୍ତି?
କୃଷ୍ଣା ବାବୁ, ବଢିଲା ମିଟର ବଢିଲା, 15, 17, 18 ପଳଉଛି।
15 ବଢୁଛି ମାନେ ଦୀପକ ବାବୁ, ଜାଗା ସାଧାରଣ ଜାଗା ନୁହେଁ।
ହଁ ତ।
ବୁଝିପାରିଲେ? ଯୋଉଠି 0ରୁ 5 ପର୍ଯ୍ୟନ୍ତ ରହିବ ଚଳିବ, 5ରୁ ଅଧିକ ଯଦି ଅଧିକ ବଢିଲା ସେ ଡିଜିଟାଲ ମିଟରରେ, ଆପଣ ଜାଣିଛନ୍ତି ଆପଣଙ୍କ ପାଖାପାଖିରେ କେହି ଜଣେ ଆତ୍ମା ଅଛି, ଯାହାକୁ ଆମେ ଦେଖିପାରୁନାହିଁ। ଦେଖନ୍ତୁ, ଏ ମିଟର ବି ମଧ୍ୟ କହୁଛି ଯେ ପାଖାପାଖିରେ କେହି ଗୋଟେ ଅଛି।
ଓ ଭାଇ।
ବିନା କାରଣରେ ମିଟର ଜଳିବ ନାହିଁ, ଗୋଟିଏ ଲାଇଟ୍ ହିଁ ଜଳିକି ରହିବା କଥା। ବର୍ତ୍ତମାନ ସେ ଯଦି ଫୁଲ ଜଳୁଛି ନା, ଦେଖନ୍ତୁ।
କିଛି ବି ନାହିଁ।
ଦେଖନ୍ତୁ, ଏଠି କିଛି ଲାଗୁନି। ଟିକେ ଧୀରେ ଧୀରେ ମୁଁ ଆଗକୁ ବଢୁଛି। ଦେଖନ୍ତୁ, ଏ ଜାଗା ଯଦିଓ ହଣ୍ଟେଡ ପ୍ଲେସ୍ ବୋଲି କହୁଛନ୍ତି, ଦୟାକରି ଯୋଉଠି ବି ଯିଏ ବି ଅଛନ୍ତି, ଆମ ପାଖାପାଖିରେ ହୁଅନ୍ତୁ, ଆମେ ଜାଣି ଦେଖନ୍ତୁ।
ଫୋକସ କରୁଥାଅ ରାଜା ବାବୁ। ଓ ଭାଇ।
ହେଇପାରେ। ରାଜାବାବୁ, ଟିକେ ଆଗକୁ ଆସିଲେ ସେ ଆଗକୁ ଯିବା, ଦେଖିବା ସେଇ ଜାଗାରେ ଯୋଉଠି ଆକ୍ସିଡେଣ୍ଟ ଆକ୍ଚୁଆଲି ହେଇଥିଲା। ପୁରା ନେଗେଟିଭ ଦେଖନ୍ତୁ ଦୀପକ ବାବୁ।
ଗଲା ଚାଲି।
ହେ, କଣ କହୁଛ? ପୁରା ନେଗେଟିଭ ଦେଖନ୍ତୁ ଦୀପକ ବାବୁ।
ଗଲା ଚାଲି।
ହେ, କଣ କହୁଛ?
ମୁଁ ଦେଖିଛି।
ଦୀପକ।
ଆଜ୍ଞା।
କିଛି ଦେଖିଲ?
ଜଣା ତ ପଡୁନି।
କିଏ ରାଜା, ତମେ ସତ କହୁଛ?
ଦେଖିଛି, ଦେଖିଛି।
କଣ ଲାଗିଲା ତମକୁ?
ମୁଁ ଦେଖିଛି, କିଏ ଗୋଟେ ଯାଇଛି ସେପଟେ।
ତମେ ଡରଉନ ତ?
ଡରେଇବି କାହିଁ?
କିଛି ନାହିଁ ରାସ୍ତା ପଟରେ, କଣ କହୁଛ? ଦେଖିଲ କିଛି ନାହିଁ।
ଛାଇ ତ କଣ ଥିଲା।
କଣ କହିଲେ ଭାଇ?
ଛାଇ ଗୋଟେ ଥିଲା ଲାଗିଲା।
ଦେଖିଛ ତମେ ବି?
ହଁ, ଦେଖିବାକୁ।
ମିଟର ଜଳୁଛି ଭାଇ।
ମିଟର ବି ଜଳୁଛି।
ମିଟର ଜଳୁଛି।
ମିଟରଟା ଜଳିବ ଯେ।
କେମିତି ଜଳିବ?
ଦୂରରେ ଥାଇକି।
ହଁ?
କିଏ? ଟିକେ ଦେଖିବା ଦୀପକ, ଟିକେ ସାବଧାନ ସହିତ ରହିବ।
ଏ ଭାଇ।
କିଏ?
ଏ ଭଗବାନ।
ଏ ଦୀପକ।
ଆଜ୍ଞା, ଏ ହେଇଛି।
କଣ?
କୃଷ୍ଣ, ଚାଲୁଛି ସିଏ।
ଚାଲୁଛି।
ଆରେ ଭାଇ, ଚାଲୁଛି।
କିଏ?
ଭାଇ, ସେଟା ଛାଇ ନୁହଁ କୃଷ୍ଣ ବାବୁ, କୃଷ୍ଣ ବାବୁ।
କିଏ?
ଆରେ ଶୁଣ ଶୁଣ, ସେ ଛାଇ ନୁହଁ। ଆରେ ଭାଇ, ସେଟା ଛାଇ ନୁହଁ, ମୁଁ ତମକୁ ମନା କରୁଛି।
ଯଦି ଛାଇ ନୁହଁ, ଜାଣିବା ତ କଣଟା ସେଟା ଜିନିଷଟା।
ଆଉ କେମିତି ଯିବ ତା ପାଖକୁ?
ଟିକେ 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 ଆସିଲେ।
ଆରେ ଭାଇ, ସେଟା ଗୋଟେ ଛାଇଟା, ମୁଁ ତମକୁ ବାରମ୍ବାର କହୁଛି, ସେ ଛାଇ ଟାଇପ। କ୍ୟାମେରାରେ କହିଦେଇଛି କି?
ଏ ଗାୟବ ହେଇଗଲା କୁଆଡେ ଦୀପକ?
ହଁ?
କୁଆଡେ ନାହିଁ ଆଉ।
ମୁଁ କହୁଛି କୃଷ୍ଣ ବାବୁ, ସିଏ ବୋଧ ହୁଏ 15-20 ମିନିଟ ହବ, ଆମେ ଯେତେବେଳେ ଏଠୁ କେଟୁ ମିଟର ରିସର୍ଚ୍ଚ କରୁଛେ।
କ୍ୟାମେରା ପୁରା ଫୋକସ କରି ରଖିଥା, ଆଁ? କିଛି ବି ଯଦି ହୁଏ ଆଉ ଜାଣିପାରିବ। ଦୀପକ ବାବୁ, ଏଟା କିଛି ଲାଇଟ୍ ପଡୁଛି କି? ଏ ଦେଖ ଦେଖ ଦେଖ, ରାସ୍ତା ଏପଟେ।
ଲାଇଟ୍ ନୁହଁ, ଲାଇଟ୍।
ଦୀପକ, ଦେଖିପାରୁଛ?
ନାଇଁ, ମୁଁ ଯିବିନି ଭାଇ।
କିଏ?
ଶୁଣ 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 କୃଷ୍ଣ ବାବୁ।
କିଏ? ଏ ଦୀପକ, ଆସ ଟିକେ ସାଙ୍ଗରେ ଆସ। କିଏ ସେଇଠି ଭାଇ? ଆପଣ ଦେଖିପାରୁଛନ୍ତି ଏଟା କଣ?
ନାଇଁ।
ଏଟା କଣ ଆକ୍ଚୁଆଲି? କୁକୁର?
ନାଇଁ, କୁକୁର ନୁହେଁ।
ହଁ?
କୁକୁର କଣ?
ଦୀପକ, ଟିକେ ଚାଲ।
କ୍ୟାମେରାରେ କହିଦି ଭାଇ, ମୋ କଥା
ଆସ ଆସ ଆସ, ସେ ଯିବା ତା ପାଖକୁ ଆସ। ଏ ଦେଖ। ଗାୟବ।
ଶୁଣ, ଶୁଣ।
କୁଆଡେ ଗାୟବ, କୁଆଡେ ଗାୟବ?
ହଁ।
କୁଆଡେ ଗାୟବ?
ଗାୟବ ହେଇଗଲା।
ଯିବାକୁ ତ ପଡିବ ନା।
ଯାଇ ହବନି।
କଣ କହିଲ ରାଜା?
ଯାଇ ହବନି, ଯାଇ ହବନି।
କ୍ୟାମେରା କଏଦ କରିଛ?
ହଁ, ସେ ହେଇଛି। ମୁଁ ମୋ ପାଖରେ କେହି ନାହାନ୍ତି, ତମେ ଖାଲି କହିଦଉଛ।
ସେଠିକି ଯିବା କେମିତି ଦୀପକ?
ହଁ?
ସେଠିକି ଯିବା, ଟିକେ ଦେଖିବା ମୁଁ ଜାଣେ।
ନାଇଁ, ନାଇଁ, ସିଏ ଆପଣ ଇଏ କରନ୍ତୁ, ମୁଁ ଯାଇପାରିବିନି ସିଏ।
ମାନେ ଦର୍ଶକ ବନ୍ଧୁ, ଆପଣ ଯଦି ଦେଖୁଥିବେ ଏଇ ଯୋଉ କଥା, ଏ ଯୋଉ ଟି ବ୍ରିଜ ଉପରେ କିଛି ଘଟଣା ଦୁର୍ଘଟଣା ଘଟୁଛି, ଲୋକମାନେ ଦେଖୁଛନ୍ତି ବୋଲି କହୁଛନ୍ତି।
ଭାଇ। କ୍ୟାମେରା ଫୋକସ କରୁଥା।
ଫୋକସ।
କ୍ୟାମେରା ଜମା କାଟିବନି। ସେ ଯୁଆଡେ ବି ଦେଖଉଛି, ଯାହା ବି ଦେଖଉଛି, ତାର ହଲଚଲ ଦେଖଉଥାଅ ଦୀପକ।
ମୁଁ ପୁରା ସହ କୃଷ୍ଣ ବାବୁ।
କାହିଁ ଯେ? ଏ ଦେଖ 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 ଦୀପକ।
ଆଉ ନା।
ଏଇଠି କଣ?
ଆଉ ତ ନାହିଁ।
ଆଉ ତ
ରୁହ, ସେମିତି ଯାଉନି କୃଷ୍ଣ ବାବୁ।
ହଁ?
ସେଇ ଜାଗାରେ କଣ?
ସେମିତି ଯାଉନି, ଯିବା ପାଖକୁ।
ସେଇ ଜାଗାରେ।
ଟିକେ ଆସୁନ, ଆଗକୁ ଆସ। କିଏ କିଏ?
ଇଆଡୁ ଡର ଲାଗୁଛି ପୁଣି।
କଣ ଆଶ୍ଚର୍ଯ୍ୟ କଥା ମୁଁ।
ରିସେଣ୍ଟଲି ଏବେ ଡେଥ୍ ହେଇଛି ନା।
ଏ ଦୀପକ, ଏ ତଳେ ଦେଖ, ତଳେ ଦେଖ, ତଳେ ଦେଖ, ତଳେ ଦେଖ, ତଳେ ଦେଖ। ଏଇଟା କଣଟା? ଏଇଟା କଣଟା? ଦେଖ, ଦେଖ।
ଏ ଭାଇ!
ଦେଖିପାରିଲ?
ଏ ଭାଇ, ଦେଖ, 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 ରାଜା।
ଏ ରାଜା, ରାଜା, ଏଠିକି ଆସ।
ପକା, ପକା।
ରାଜା, ଏଇଟା କଣ ଏଇଟା?
ଫୋକସ କର। ଫୋକସ କର ନା।
ବୋଲୋ।
ଓ ଭାଇ!
ରାଜା, ଦେଖ। ରାଜା, ଦେଖିପାରୁଛ?
ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା।
ସର୍ଟ କିନା ତଳକୁ ଯାଇଛି। ଦେଖ, ଦେଖ, ଏଇଟା କଣ?
ଭାଇ, ଭାଇ ଦେଖ, ମୋ ଲୋମ ଠିଆ ହେଇଯାଉଛି ଭାଇ।
ଏଇଟା କଣଟା ଦେଖ, ଏଇଟା କଣ ଦେଖ।
ସେମିତି ଯାଉନି, ଯାଉନି କୃଷ୍ଣା, ଯାଉନି।
କିଏ? କିଏ ସେଠି? କିଏ ସେଠି?
ଭାଇ ରେ!
ଯିଏ ବି ଅଛନ୍ତି, କାହାର କୌଣସି କ୍ଷତି କରିବେ ନାହିଁ।
ହେ ଭଗବାନ!
ଦୀପକ, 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 ଯାଉଛି, ଦେଖ ଦୀପକ, ଯାଉଛି, ସେ ତଳେ ଯାଉଛି।
ହେ ଭଗବାନ!
ଦୀପକ, ଦେଖିପାରିଲ? ଏଇ ଦେଖ, ଦେଖ, ଏଇ ଦେଖ, ରହିଗଲା ଏଠି।
ରହିଗଲା।
ଭାଇ, ଏଇଟା କଣ? ଏ ଉପରୁ କଣ ହଠାତ୍ କିନା ତଳକୁ ପଳେଇବ ଦୀପକ?
ମତେ କିଛି କୁହନି ଭାଇ, ଟିକେ ରୁହ।
ରାଜା, କ୍ୟାମେରାରେ କଏଦ କରିଛ?
କିଛି ବି ଦେଖାଯାଉନି, କଣ କରିବି?
ଟିକେ ଆଗକୁ ଆଇଲ, ଆଗକୁ ଆଇଲ।
ଭାଇ, କୃଷ୍ଣା ବାବୁ, ଯାଆନ୍ତୁନି ମ।
ଏ ଦେଖ, ଏ ପୁଣି ଦେଖାଉଛି, ଦେଖ, ଦେଖ, ଦେଖ।
ଭଗବାନ।
ସିଧା ଦେଖ, ଏଇ ଛାଇ ଦେଖ, ଛାଇ ଦେଖ, ଦେଖିପାରୁଛ? ରାଜା, ଦେଖୁଛ? ଦେଖାଉଛ?
ଦେଖାଯାଉଛି।
ଦୀପକ, ଡରନି, ଡରନି ଦୀପକ, କିଛି ହବନି, ଆସ। କିଏ? କିଏ ସେଇଠି?
ଏ ମୋ ଗୋଡ ବନ୍ଦ।
ଏଇଠି ଥିଲା ନା, ଏଇ ପାଖରେ?
ହଁ, ଏଇଠି ହିଁ ଚାଲି ଚାଲି ଉପରକୁ।
ରାଜା, ଟିକେ ଆଗକୁ ଆସିଲ।
ଓ ଭାଇ, ପ୍ରଭୁ ଜଗନ୍ନାଥ!
ଏଇଠି କୁଆଡେ ଗାୟବ ହେଲା? ଭିଡିଓ କଟ୍ କରିନ ତ ରାଜା? ଏ ଦୀପକ, କଣ ହେଲା କଣ?
ଏ ଭଗବାନ। ମୁଁ ଆଶ୍ଚର୍ଯ୍ୟ ଭାଇ।
ଭାଇ, ଏଇଟା କଣ ଥିଲା? ମାନେ କଣ ଏଇଟା, ପଶୁ ନା ମଣିଷ ନା କଣ ଥିଲା?
ପଶୁ ତ ନୁହେଁ। ମଣିଷ ନୁହେଁ, ପଶୁ ନୁହେଁ ଏଇଟା।
ଏମିତି ହୁଏ?
ଏମିତି ହୁଏ ନା।
ଏମିତି ଦେଖାଦିଏ?
କୃଷ୍ଣା ବାବୁ, ଲାଇଟ୍ ଜଳୁଛି।
ଏମିତି ଦେଖାଦିଏ।
ମୁଣ୍ଡ ବହୁତ ଜୋରେ ପେନ୍ ହେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଜୋରେ ରେଡ୍ ଲାଇଟ୍ ଜଳୁଛି ଏଇ ଜାଗାରେ।
ଏ ଭଗବାନ!
କୃଷ୍ଣା ବେଟା ନେଲେ।
ଡିଜିଟାଲ ମିଟର କେତେ ଆସୁଛି?
ଭାଇରେ!
ଠିକ ଅଛି, ଆମ ପାଖରେ ପାଖାପାଖିରେ କେହି ବି ନିହାତି ଭାବରେ ଅଛନ୍ତି।
ପୋଲିସ ଯାହା କହୁଥିଲେ ସେଇଆ ଭାଇ।
ହଁ? ଏଠି ଆମେ ପୋଲିସ ବାବୁ ଯେତେବେଳେ ଆମକୁ ମନା କରୁଥିଲେ।
ପୋଲିସ ମାନେ ଯାହା କହୁଥିଲେ।
ଭାଇ, ଗାଡି ଗୋଟେ ଆସୁନି ଆମ ଗାଡି ଯାଇ କେତେ
ହଁ?
ଆମେ ଆଜ୍ଞା କେତେ ସମୟ ନାଇଁ, ଏମିତିରେ ବନ୍ଦ ଅଛି, ପୋଲିସ ମାନେ ମନା କରୁଛନ୍ତି ଆ ଭିତରକୁ ଆଲାଉ ନାହିଁ ରାତିରେ। କିନ୍ତୁ ଆପଣ ଦେଖନ୍ତୁ ଆମେ କେତେ ସମୟ ହେଲା।
ଏଠି ଗଲା, ଏଠି ଗଲା, ଏଠି ଗଲା, ଏଠି ଗଲା, ଏଠି ତଳକୁ ଆସ।
ସେଠି ଗୋଟେ କିଛି ହଁ।
ରାଜାକୁ ଦେଖିଲ? ରାଜାକୁ ଦେଖିଲ? ଦେଖିପାରୁଛ ଦୀପକ?
ଦେଖାଯାଉନି ଭାଇ।
ଦୂରରେ ଦେଖିପାରୁଛ?
ଦୂରରେ।
ପୁରା ଦୂରରେ ଦେଖ, ସେଇ ଲାଷ୍ଟରେ।
ସେଠିକି ସେ ଗଲାଣି।
ଏଇଠି ଥିଲା, ସେଠି ପଳେଇଲା।
ହଁ, ସେ
ଏ ଦେଖ, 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 ଭାଇ, କ୍ୟାମେରାରେ ଦେଖାଉଛ? କ୍ୟାମେରା ଆସୁଛି?
କିନ୍ତୁ କ୍ଲିୟର ଆସୁନି।
ଦେଖିପାରୁଛ ଦୀପକ? ଏ ଦେଖ।
ମୁଁ ଜାଣିପାରୁନି ଭାଇ।
ଏଇ ସିଧାରେ ଦେଖ।
ମତେ ଆଶ୍ଚର୍ଯ୍ୟ ଲାଗୁଛି।
ତମେ ଚଷମା ପିନ୍ଧିନ ବୋଲି ଦେଖାଯାଉନି।
ମାନେ ମୁଁ କେମିତି କହିବି, ବର୍ଣ୍ଣନା କରିପାରୁନି କୃଷ୍ଣା ବାବୁ। ମାନେ ଆପଣ ଯେତେବେଳେ ମିଟର ବହୁତ ଜୋରେ ରିଡ୍ କଲା, ରିଡ୍ ପରେ ପରେ ମାନେ ସେ ସ୍ୱତନ୍ତ୍ର ଗୋଟେ କଳା କି ହଳଦିଆ କଣ ଗୋଟେ ଚାଲିଗଲା।
କିଛି ଦର୍ଶକ ଆମକୁ କମେଣ୍ଟରେ ଲେଖିଥିଲେ
ଝାଳ ବାହାରିଗଲା ଭାଇ, ମୁଣ୍ଡ ପେନ୍ ହେଇକି।
କୃଷ୍ଣ ଭାଇ, ଦୀପକ ଭାଇ, ଆମେ ଟି ବ୍ରିଜରେ ବହୁତ ଗୁଡେ ଭିଡିଓ ଦେଖିଛୁ, ଭୂତ ପ୍ରେତ ବାହାରିବାର ଆମେ ଦେଖିଛୁ। କିଛି ଭାଇମାନେ ଆମର ଆସିଥିଲେ।
ଏମିତି ଭାଇ ଆମ ସହିତ ହଁ ହେଇଥିଲା ଗୋଟେ ଥର ପୁରୀରେ। ବଟ ଏମିତି କୃଷ୍ଣା ବାବୁ କେବେ ବି ଆମେ ଏମିତି ଦେଖିନେ। ମାନେ ମତେ ମୋ ମୁଣ୍ଡକୁ, ମାନେ ମୁଁ କଥା କହିପାରୁନି, ମୋ ମୁଣ୍ଡକୁ କୋଉ ଜିନିଷ ଗୁଡା ଆସୁଛି କହିଲେ କୃଷ୍ଣା ବାବୁ? ପୋଲିସ ଯୋଉ କଥା ଗୁଡା କହିଥିଲା।
ହଁ ହଁ
ମାନେ ସେ ସିଧାସଳଖ ମନା କରିଥିଲେ, ଯଦି ଆପଣ ଯାଉଛନ୍ତି ଏଟା ଆପଣଙ୍କ ରିସ୍କ ରେ ଯିବେ। ଆମେ ଏତେ ସମୟ ହେଲା ସୁଟିଂ କଲୁଣି ଆଜ୍ଞା, ଗୋଟେ ଗାଡି ତ ଆପଣ ଦେଖିପାରୁଛନ୍ତି, ଗୋଟେ ଗାଡି ବି ଆସୁନି।
ଏ ଦେଖ, ପାଣି ହଠାତ୍ ତଳୁ ପାଣି ସାଉଣ୍ଡ କେମିତି ହଉଛି ଦେଖିପାରୁଛ? ଟିକେ ଧରିଲ, ଏଇଟା ଧରିଲ। ଯଦି ଏଠି କେହି ବି ଅଛନ୍ତି, ଆମକୁ ଦେଖା ଦେଇକି ସେ ପୁଣି କୁଆଡେ ଉଭାନ ହେଇଯାଇଛନ୍ତି, କୌଣସି ଆତ୍ମା, ପ୍ରେତାତ୍ମା ଯଦି କେହି ବି ଅଛି, ଆମ ପାଖରେ ଯୋଉ ଡେଥ୍ ବେଲ୍ ରହିଛି, ହୁଇସିଲ ଯୋଉ ରହିଛି। ଦୀପକ, ଟିକେ ଡରନି ଏତେ ଜୋର। ବିଶ୍ୱାସ ରହିଛି, ଏଇ ଯୋଉ ଡେଥ୍ ହୁଇସିଲ ରହିଛି, ୟାକୁ ବଜେଇବା ପରେ ଆତ୍ମା, ପ୍ରେତାତ୍ମା କିମ୍ବା କୌଣସି ଅତୃପ୍ତ ଆତ୍ମା, କୌଣସି ଏଣ୍ଟିଟି, କୌଣସି ଘୋଷ୍ଟ ସ୍ପିରିଟ ଯିଏ ବି ପାଖାପାଖିରେ ଅଛନ୍ତି, ୟା ଶବ୍ଦ ଶୁଣିବା ମାତ୍ରେ ସିଏ ଆକର୍ଷିତ ହେବେ।
ଆଉ ତାର ରୂପକୁ ଆସିପାରନ୍ତି କିମ୍ବା କୌଣସି ପ୍ରକାରର ସଂକେତ ଦେଇପାରନ୍ତି। ଆମେ ଏଟାକୁ ବ୍ୟବହାର ଆଜି କରୁଛୁ, ଦେଖିବା ପ୍ରକୃତରେ କ'ଣ ଅଛି। ଦୀପକ ବାବୁ, ତାକୁ ଟିକେ ଆପଣ ବଜାଉନାହାନ୍ତି। ଟିକେ ରୁହନ୍ତୁ, ଡରିବେ ନାହିଁ। ଯଦି ଏଇଠି କେହି ବି ଅଛନ୍ତି, ଆମେ ଆପଣଙ୍କୁ, ଭାଇ ଡରନ୍ତୁନି, କିଛି ହବନି, ସେମିତି କିଛି ନାହିଁ, ଆପଣ ଟିକେ ଡରନ୍ତୁନି। ଯଦି ଆଖପାଖରେ କେହି ବି ଅଛନ୍ତି, ଏଇ ହୁଇସିଲ ଆମେ ବଜାଉଛୁ, ଆପଣ ଯଦି ଶୁଣୁଥିବେ, ଯଦି ଆପଣ ଆସିବେ, ଆମ ପାଖାପାଖି ଆସିପାରିବେ, ଆସନ୍ତୁ, କୌଣସି କ୍ଷତି କରିବେ ନାହିଁ କାହାର। ଆଜ୍ଞା, ଆସିଗଲା ଦୀପକ। ସେତିକି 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 ସେତିକି। ଗୋଟେ ଶବ୍ଦ ଦୂରରୁ।
ଭାଇ, ଦେଖ ଦେଖ।
ଏ ଦେଖ ଦେଖ ଦେଖ।
ସାଉଣ୍ଡ ଲାଉଡ ହେଲା।
ଶୁଣିପାରୁଛ ଦୀପକ?
ହଁ।
ମାଙ୍କଡ?
ନା।
ନା, ମାଙ୍କଡ ନୁହେଁ।
ଭାଇ, ଦେଖନ୍ତୁ।
ପ୍ରତି ଉତ୍ତର।
ମାନେ ହୁଇସିଲି ଶୁଣିକି ଦେଖୁଛ ଟି?
କଣ ହେଇପାରେ ଇଏ?
ଦେଖ, ରଡି ବନ୍ଦ ହଉନି।
ପୁରା ମାନେ ଗର୍ଜନ।
କ୍ଷମା ପ୍ରାର୍ଥନା କରିଦବା କି?
କରିଥିଲେ ପ୍ରଥମରୁ।
ଆପଣ ଏବେ ବି କ୍ଷମା ପ୍ରାର୍ଥନା କରିଦବା ସେମାନଙ୍କୁ ହଇରାଣ
ଦୀପକ, କେହି ଜଣେ ଆମ ପଛରେ ଅଛି।
ହଁ?
ତମ ପଛରେ କେହି ଗୋଟେ ଅଛି, ବାରମ୍ବାର ଆସୁଛି, ପୁଣି ଗାୟବ ହେଉଛି। ଦୀପକ, ଲାଇଟ୍ ଦେଲ, ଏଇ ସିଧାରେ ଦେଖାଅ।
ଯିବାନି ଆଉ।
ଦେଖ ନା, ଯିବା ଯିବା ଯିବା, ଟିକେ ରୁହ। ଦେଖ, ଏଇ ସିଧା।
ରଡି କରୁଛି।
ଦୀପକ, ଏଇଠି କେହି ତ ଜଣେ ଅଛି, ଏଇ ଜାଗାରେ କେହି ଗୋଟେ ଅଛି। ଦୀପକ, ଏଇ ଭିତରେ କେହି ଗୋଟେ ଅଛି।
ମୁଁ ଭାଇ, ମୋ କଥା ନୁହଁ।
କିଏ?
ଭାଇ।
ରାଜା, ଟିକେ ଧୈର୍ଯ୍ୟ ଧର, ଆଗକୁ ଟିକେ ଆସ।
ଟିକେ ରହୁନୁ, ଟିକେ ରୁହ ରାଜା, ଆସୁନ ରାଜା, ପାଖକୁ ଆସ।
କିଏ?
ଭାଇ।
କିଏ ସେଠି? କିଏ?
ଭୁଲ କରିଦେଲି କି ଭାଇ ଆସିକି? କୃଷ୍ଣ ବାବୁ।
ହଁ।
ରୁହ ରୁହ, ସେମିତି ଯାଅନି, ଶୁଣ ଶୁଣ।
କିଏ? ଦୀପକ, ଦୌଡ଼ି ଆସ। ଦୀପକ, ଦୌଡ଼ି ଆସ। ଦୀପକ, ଏଟା କଣଟା ଦେଖ। ଦୀପକ, ଏ କଳାଟା କଣ?
ନାଲିଟା କଳା।
ଏଟା କଣ ଏଟା? ଏ ରାଜା, ଫୋକସ କର। ଏଟା କଣ?
କ୍ୟାମେରା ଫୋକସ କର।
ରାଜା, ଏଟା କଣ? ଏ ଦୀପକ, ଏଇଟା କଣ? ଏଇଟା କଣ ଏଇଟା? ଦେଖିପାରୁଛ? ହେଇ ହେଇ, ଦେଖ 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 ଦେଖ, ହଲଚଲ ହଉଛି।
ନା?
ଦେଖିଲ ଦୀପକ?
ଥାଉ, ଯିବାନି କୃଷ୍ଣ।
ଦୀପକ, କଣ ଏଇଟା?
କୃଷ୍ଣ, ଯିବାନି ଯିବାନି।
କିଏ? କିଏ ସେଇଠି?
ଯିବାନି।
କିଏ ସେଇଠି?
ଯିବାନି ଆଗକୁ।
ଦୀପକ, ଏଇ ନଈ ଭିତରେ, ପାଣି ଭିତରେ ଏଇଟା କଣ? କ୍ୟାମେରା ଆସୁଛି କି ରାଜା ବାବୁ?
ଆଉଛି ଯେ ଭାଇ, ମୋ କଥା।
ସେମିତି ନାହିଁ, ଆମେ ଯିବା ହାରି ଆଗକୁ ଟିକେ। କୃଷ୍ଣ ବାବୁ।
ହଁ?
ଆଗକୁ ଟିକେ ଯିବା।
ଦୀପକ ବାବୁ, ସିଏ ଆମ ପଛରେ ପଛରେ ହଉଛି।
ହୁଁ।
ଏଇଟା ଏଇ ବ୍ଲାକ୍ ଟା ଦେଖିଲ, ଏଇ ଛାଇଟା ଦେଖ, ଏଇଟା କଣ ଦେଖ।
ରୁହନ୍ତୁ, ଶୁଣୁନାହାନ୍ତି, ଟିକେ ଶୁଣନ୍ତୁ। ପ୍ରତି ଉତ୍ତର ମିଳିବା କଥା ମିଳିଯାଇଛି। ଆପଣ, ମୁଁ ଭାବୁଛି ଟିକେ କ୍ଷମା ପ୍ରାର୍ଥନା କରିବା।
ଆମେ କାହାର ତ କୌଣସି କ୍ଷତି କରିବା ପାଇଁ ଏ ଜାଗାକୁ ଆସିନୁ। ଆପଣଙ୍କୁ ଏଠୁ ବାହାର
କୋଉଠି ଦେଖ, ସିଆଡେ ଯାଇଛି ଗାଡି।
ଦୀପକ, ଟିକେ ରାଜା, ଟିକେ ତମେ ଭୟ କରନି ଏମିତିଆ।
ହଁ, ଯିବା ହାରି, ଯିବା ହାରି। କ୍ଷମା ପ୍ରାର୍ଥନା କର।
ଆମକୁ କ୍ଷମା କରିବେ। ଆମେ ଯଦି କାହାର କୌଣସି କ୍ଷତି କରିବା ପାଇଁ ଏଠିକି ଆସିଥାନ୍ତୁ, ତାହେଲେ ଆମେ ଡରନ୍ତୁ। ଆମେ କାହାର କୌଣସି କ୍ଷତି କରିନାହୁଁ, କାହାର କରିବା ପାଇଁ କ୍ଷତି ମଧ୍ୟ ଆସିନାହୁଁ। ଆମେ ଜାଣିଛୁ ଆପଣ ମାନେ ଏଠି ଅଛନ୍ତି, ଲୋକ କହୁଛନ୍ତି ଏଠି ଅଛନ୍ତି କିଏ। ଏ ଦୀପକ, ଏଇଟା କଣ ଦୀପକ? ଏଠି ବି ଠିଆ ହେଇଛି ଦେଖ।
ସେମିତି ଲାଗୁଛି କୃଷ୍ଣ।
ଦେଖ ଦେଖ, ଲାଗୁଛି କଣ, ସେ ହଲୁଛି।
ତମେ କ୍ଷମା ପ୍ରାର୍ଥନା କରନା, ଶୁଣ।
ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଡରନି ଡରନି, ଦେଖ ଏଇଟା କଣ ଦେଖ।
ଧଳା ଶାଢୀ ପିନ୍ଧିଛି।
ଧଳା ଶାଢୀ ଦେଖ, ହଲଚଲ ହଉଛି ଦେଖ।
ମାନେ ମତେ ସେମିତି ଫିଲ୍ ହଉଛି।
ଦେଖନ୍ତୁ, ସେ ହଲଚଲ ହଉଛି।
ତମେ ଭାଇ କ୍ଷମା ପ୍ରାର୍ଥନା କଲ।
ଦେଖନ୍ତୁ ଦେଖନ୍ତୁ, ଗତି କରୁଛି ଆଗକୁ ଆଗକୁ।
ହଁ।
ଏଇଟା କଣ ଏଇଟା? ଏଇଟା ସ୍ଥାୟୀ ଜିନିଷ ନୁହଁ, ଅସ୍ଥାୟୀ। ଦେଖନ୍ତୁ।
କେତେ ମିଟର ମାରିଲ? କେତେ ମିଟର ମାର, କେତେ ମିଟର ମାର?
ବସୁଛି, ଉଠୁଛି। ବସୁଛି, ଉଠୁଛି, ଦେଖନ୍ତୁ।
କେତେ ମିଟର ମାରି କ୍ଷମା ପ୍ରାର୍ଥନା କର, ପଚାର ସେ କଣ ଚାହୁଁଛନ୍ତି।
ଦୀପକ। ଏ ରାଜା।
ବନ୍ଦ କର।
ତମ
ଏ ଲାଇଟ୍ ବନ୍ଦ କର, ଲାଇଟ୍ ଟର୍ଚ। ସେ ଚାହୁଁଛନ୍ତି କଣ ପଚାରନ୍ତୁ।
ଆପଣ ଚାହୁଁଛନ୍ତି କି ଏଠି ଆମେ ଅଧିକ ସମୟ ରହୁ, ଆପଣଙ୍କୁ ଜାଣିବା ପାଇଁ ଚେଷ୍ଟା କରୁ?
ଲାଇଟ୍ ଜଳାଇବା ପାଇଁ କୁହନ୍ତୁ।
ଯଦି ଆପଣ ଚାହୁଁଛନ୍ତି ଏଠୁ ଆମେ ପଳାଉ, ଆପଣଙ୍କୁ କୌଣସି ଅସୁବିଧା ହଉଛି, ତାହେଲେ ଫୁଲ ଲାଇଟ୍ ଜଳାଇ ଦିଅନ୍ତୁ, ଆମେ ପଳେଇବୁ।
ଓ ଭାଇ।
ଫୁଲ ଲାଇଟ୍, ଗୋଟେ ନୁହଁ। ନାଇଁ, ଆପଣ ଉତ୍ତର ଦିଅନ୍ତୁ।
ଓ ଭାଇ।
ନାଇଁ।
ଲାଇଟ୍ କାଇଁ ଅଫ୍ କରୁଛ?
ଲାଇଟ୍ ଅଫ୍ ହେଇଗଲା।
ଆପଣ ମୋ ପାଖାପାଖି ହୁଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏଠୁ ଆମେ ପଳାଉ।
ଫୋକସ କରିଥାଅ ଟିକେ କୃଷ୍ଣା ବାବୁ, ଟିକେ ଫୋକସ କରିଥାଅ ନା କେତେ ମିଟରକୁ ଟିକେ ଟିକେ ଟିକେ।
ଭାଇ, ଟିକେ ଟିକେ ଗୋଟେ ରହ, ଟିକେ ଏପଟ ସେପଟ ହଉଛି, ଟିକେ ଏପଟ ସେପଟ ହଉଛି ଦୀପକ।
ତମେ ବୁଝ ଆଗ ସିଏ କଣ ଚାହୁଁଛି କି କଣ।
ସେ ଲୁଚିକି କି ଗୋଟେ।
ତମେ ଆଗ କେତେ ମିଟର ଇଏ କର।
ଯଦି ଆପଣ ଚାହୁଁଛନ୍ତି ଏଇ ଜାଗାରୁ ଆମେ ପଳାଉ, ତାହେଲେ ଫୁଲ ଲାଇଟ୍ ଜଳାନ୍ତୁ, ଆମେ ଜାଣିପାରିବୁ ଆପଣ ଚାହୁଁନାହାନ୍ତି ଆମେ ଏଠି ରହୁ ବୋଲି, ଆପଣ ରାଗୁଛନ୍ତି।
ଯଦି ଏଇ ଗୋଟେ ହିଁ ଲାଇଟ୍ ଜଳିକି ରହିବ, ଆମେ ଜାଣିବୁ ଯେ ଆପଣ ଆମ ଉପରେ ରାଗୁନାହାନ୍ତି। ଆମେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବୁ ଆପଣଙ୍କ ଉପରେ। ଗୋଟିଏ ଜଳୁଛି, ଯଦି ଫୁଲ ଜଳିବ ଆମେ ଜାଣିବୁ ଆପଣ ଚାହୁଁଛନ୍ତି ଏଠୁ ଆମେ ପଳାଉ, ଆମେ ଏଠି ରହିବୁ ନା ଯିବୁ। ଯଦି ଆପଣ ଆମେ ଯାଉ ବୋଲି ଚାହୁଁଛନ୍ତି, ତାହେଲେ ଫୁଲ ଲାଇଟ୍ ଜଳାନ୍ତୁ, ଆମେ ପଳେଇବୁ ଏ ଜାଗା। ଦୀପକ।
ଓ ଭାଇ, ଓ ଭଗବାନ, ଏ ଭଗବାନ।
ରାଜା, ଜଳ ଦେଖୁଛ?
ତମେ ଆସ, ଆସ, ଆସ।
ଯଦି ବି ଏଇ ଜାଗାକୁ କୋଉମାନେ ଭୂତ ପ୍ରେତ ଅଛନ୍ତି ବୋଲି କହୁଛନ୍ତି, ଆତ୍ମା ଏଠି ଅଛି ବୋଲି କହୁଛନ୍ତି, ଆକ୍ଚୁଆଲି ୟାକୁ ଆଡେଇ ହବ ନାହିଁ, ନାହିଁ କରି ହବ ନାହିଁ।
ଚାଲ ଭାଇ, ଟିକେ ପଳେଇବା, ଟିକେ ଡର ଲାଗୁଛି।
ହଁ, ଯିବା।
ନାଇଁ, ଡର ଟିକେ ଭାଇ ରୁହନ୍ତୁ। ଏଇ ଯୋଉ ଘଟଣା ଆମ ସହିତ ବର୍ତ୍ତମାନ ଘଟିଲା, ଯୋଉ ସାମ୍ନାରେ ଯାହାକୁ ଆମେ ଦେଖିଲୁ, ଭାଇ ଆପଣ ଟିକେ କୁହନ୍ତୁ ସେଟା କଣ ଥିଲା?
କାହାର ଗୋଟେ ଛାଇ ଥିଲା ତ।
ଦେଖିଛନ୍ତି ସ୍ପଷ୍ଟ ଭାବରେ?
ସ୍ପଷ୍ଟ ଭାବରେ ଦେଖାଯାଉଛି।
କ୍ୟାମେରାରେ ବି କୃଷ୍ଣ କହିଦେଇଛି।
କ୍ୟାମେରା
ଆକ୍ଚୁଆଲି ଆମେ ସେ ଜାଗାରୁ ଟିକେ ଆଗକୁ ପଳେଇ ଆସିଛୁ। ରାଜା ବହୁତ, ରାଜା ଏତେ ଡରିଲ କାହିଁକି?
ମାରିବ ନା?
ଆମେ ତ ସାମ୍ନାରେ ଅଛୁ, ତମେ କ୍ୟାମେରାରେ ଏତେ ଡରିଲେ ହବ?
ପଛପଟୁ କିଏ ପେଲିଦବ।
ନାଇଁ, କେହି ପେଲିବେ ନାହିଁ। ଠିକ ଅଛି ଦୀପକ, ନର୍ଭସ ହୁଅ ନାହିଁ।
ନାଇଁ।
ଜାଣିଛେ ପ୍ରଥମରୁ ଆମେ ଏଇ ଜାଗାଟା ଏଇଭଳିଆ ଲୋକ କହୁଛନ୍ତି, ଆଉ ଏଠି ଟି ବ୍ରିଜ।
ଏମିତି କେବେ ମାନେ ଏତେ ପାଖରୁ ଆମେ କେମିତି ଏବେ ମାନେ କୋଉଠି ଆମେ ଦେଖିନି।
ସେ ଯୋଉ ତଳେ ଭାଇ କଳାର ନାଲିର ଯୋଉ କପଡା
ତଳେ ହଉ, ମତେ ସବୁଠୁ ମାନେ ଇଣ୍ଟରେଷ୍ଟିଂ ଲାଗୁଛି, ମାନେ ଇଣ୍ଟରେଷ୍ଟିଂ ମାନେ ମୁଁ ଏବେ ବି ଆଶ୍ଚର୍ଯ୍ୟ, ମାନେ ମୁଁ ସକ୍ ସେତିକି ବେଳୁ ଚାଲିଗଲା କଣ ସେଟା?
ସେଇଟା ମୁଁ ବି ଟିକେ କନଫ୍ୟୁଜ ଅଛି। କୁକୁର ହେଇଥିଲେ ତ ସେଇଟା ଆମେ ଦେଖିପାରିଥାନ୍ତୁ।
ଭାଇ, ଏମିତି ଚାଲିବନି କେମିତି? କୁକୁରଟା କଣ ଏତେ ବଡ?
ରାଜା, ଟିକେ ପଛକୁ ପକେଇବ।
ରାଜା, ତମେ ଦେଖିଛ ନା?
ଦେଖିଛି, ଦେଖିଛି।
ଏତେ ବଡ?
ଟିକେ ସେ ଦେଖ, ଏଠୁ ସେ ମାନେ ସେ ଜାଗାରେ କିଏ ଗୋଟେ, ଯେମିତି କି ଏଇଠି ଏଇ ଜାଗାରେ କିଏ ଗୋଟେ ଥିଲା ସେତେବେଳେ।
ତ ପଛପଟକୁ ବୁଲଉଥା।
ଦୀପକ, ଏ ଦେଖ, ଏ ଭାଇ, ଏ ଦୀପକ।
ଭାଇ।
ଦେଖୁଛ?
ଆଖି, ଆଖି, ଆଖି।
ଏ ପାଣି ଭିତରେ କଣ ଏଇଟା? ଦେଖ, କୁଆଡେ ଗାୟବ ହେଇଗଲା। ଏ ଦେଖ, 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 ଦେଖ ଦୀପକ, ଏଇଟା କଣ? ୟାକୁ ଭୂତ ପ୍ରେତ କୁହାଯିବନି ଆଉ ତ କଣ କୁହାଯିବ?
ହଁ।
ଏସବୁ ଏମାନେ କଣ ଭାଇ? ସ୍ଥାନୀୟ ଭାଇ, ଆପଣ କୁହନ୍ତୁ, ଏସବୁ କଣ? ରାଜା ବାବୁ।
ଏ ସେଠି କେତେ ଗୁଡିଆ ହଉଛି।
ଏଟା କଣ ରାଜା?
ପୁଣି ଦେଖାଯାଉଛି ବା।
ରାଜା, ତମେ କ୍ୟାମେରା କଟ୍ କରନି ଭାଇ, କଣ୍ଟିନ୍ୟୁ ଥାଅ।
ନାଇଁ ଭାଇ, ତ ବୁଝୁନ କଥା।
ରାଜା, ତମ ଉପରେ କିଏ ଦେଖିଲ? ପଛଟେ କିଏ ତମର ଠିଆ ଅଛି କି?
ମାରିବ ନା କଣ?
ନାଇଁ, ଯାହା ଫିଲ୍ ହଉଛି ସେଟା କହୁଛି ମୁଁ। ଏପଟେ ଦେଖିଲା, ଏପଟେ ଦେଖିଲା।
ଜାଣି ଶୁଣି କେମିତି କରୁଛନ୍ତି?
ଆଁ?
ଜାଣି ଶୁଣି।
ନାଇଁ। ଦୀପକ,
ଆରେ ଭାଇ, ସେଠି ତ ଆମେ ଦେଖୁଛେ ଅଛି ବୋଲି, ପୁଣି ଆଉ କଣ ଦେଖିବ?
ଦୀପକ, ଏଇଟା କଣ ଭାଇ ଦେଖିଲ? ଏଇଟା ଦେଖ, ଦେଖ, ଏଇଟା କଣ ଦେଖ, ଏଇଟା କଣ ଦେଖ।
ଜୀବନ ଗଲେ ହେରି ଗଲା, ସଇଲା, ଆଉ ଘଣ୍ଟେ ଟଙ୍କା ବନ୍ଦ।
ଭାଇ, ଆସ।
ସବୁ ବନ୍ଦ।
ଯିବା ଭାରି, ଡର ଲାଗୁଛି ଟିକେ ଆଗକୁ ପଳେଇବା।
ହଁ, ଯିବା। ଆରେ ଭାଇ, ସେମିତି ବାହାଦୁରୀ ଦେଖାଅନି କୃଷ୍ଣା ବାବୁ।
ରାଜା ଟିକେ।
ଆମେ ରିସର୍ଚ୍ଚ କରୁଛେ ଭାଇ। ଦେଖ, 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 ନା, ଦେଖ, ଦେଖ, ଦେଖ।
ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ।
କଣ ସେଇଟା?
ପଳେଇ ଆସ, ପଛକୁ ପଳେଇ ଆସ, ପଳେଇ ଆସ। ଏ ରାଜା, ଚାଲ, ପଛକୁ ଚାଲ, ପଛକୁ ଚାଲ। ଭାଇ, କିଛି ନାହିଁ, ଟିକେ ଆପଣ ଯଦି ନ
ବ୍ୟସ୍ତ ହୁଅନି।
କହୁଛି ଭାଇ, ଜାଗାଟା ଭଲ ନା।
ନାଇଁ, ଠିକ ଅଛି, ଠିକ ଅଛି, ଶୁଣ, ଶୁଣ।
ବହୁତ ଡର ଲାଗୁଛି।
ଯିବା, ଯିବା ଭାଇ, ଶୁଣୁନ, ଯିବା।
ବହୁତ ଭୟ ଲାଗୁଛି।
ଆରେ ଭାଇ, ଯିବା ହାରି, ଯିବା ହାରି, ଶୁଣ, ଶୁଣ, ତମଠୁ ଅଧିକ ମୁଁ ଡରୁଛି, ତମେ କଣ ଡରୁଛ?
ଆକ୍ଚୁଆଲି ଯେହେତୁ ଲୋକାଲ, ସେ ଜାଣିଛନ୍ତି କଣ ହଉଛି କଣ ନାହିଁ। ଡରିବାଟା ସ୍ୱାଭାବିକ କଥା।
ରୁହନ୍ତୁ, ରୁହନ୍ତୁ, ଯିବା ହାରି, ଯିବା।
ଭାଇ, ଟିକେ ଭାଇ।
ଯିବା ହାରି ଭାଇ, ସେଠି ବସ୍ତା ଯିବା।
ଟିକେ ରୁହ, ଟିକେ ରୁହ।
ଗାଡି ପାଖେ ଥାଅ, ଗାଡି ପାଖେ ଥାଅ, ଯିବା।
ଆଉ ଟିକେ, ଆଉ ଟିକେ ଶୁଣନ୍ତୁ, ସେ ଯୋଉ ବ୍ଲାକ୍ ଟା କଣ ତଳେ ଥିଲା, ଏପଟ ସେପଟ ହଉଥିଲା, ସେ ଆଖି କାହାର, ଟିକେ ଜାଣିବାକୁ ଚେଷ୍ଟା କରିବା ଭାଇ।
ବହୁତ ଜାଗାଟା ପୁରା ଭୟାନକ।
ନାଇଁ, ଜାଣିଛି, ଜାଗା ତ ଭୟାନକ। ଆପଣ ଦେଖନ୍ତୁ, ଆପଣ ସ୍ଥାନୀୟ ଲୋକ ଯଦି ନ ରହିବେ, ଆମେ କାହାକୁ ନେଇକି କରିପାରିବୁ ଆଜ୍ଞା? ଦେଖନ୍ତୁ, ଆପଣ ଯେହେତୁ ସ୍ଥାନୀୟ ଲୋକ ଆମକୁ କମେଣ୍ଟରେ କହୁଛନ୍ତି ଆଉ ଡାକୁଛନ୍ତି, ଏଭଳି ସମୟରେ ଯଦି ଆମକୁ ହାତ ଛଡା କରିବେ, ଆମେ କାହାକୁ ନେଇକି କଣ କରିବୁ?
ଟିକେ ରୁହ ଭାଇ। ମୋ ଭାଇଟା।
ତ ଦେଖ ବାବୁ, ମୁଁ ସେଥିପାଇଁ କହୁଥିଲି କି ଷ୍ଟ୍ରଙ୍ଗ ଲୋକକୁ ଭାଇ କୁହନ୍ତୁ, ଯାଇକି ଭିଡିଓ କରିବା।
ଭାଇ ତ ସବୁ ମନା କଲେ ଆଉ।
ସିଏ ବର୍ତ୍ତମାନ ଡରୁଛନ୍ତି, ଆମେ କାହାକୁ ନେଇକି? ଭାଇ, ଟିକେ ରୁହନ୍ତୁ ଭାଇ।
ଯିବା ହାରି, ଯିବା ହାରି, ରୁହନ୍ତୁ।
ପ୍ଲିଜ, ଆମେ ଆପଣଙ୍କୁ କାହିଁକି ଡାକିଲୁ ଦେଖନ୍ତୁ, ଆପଣ ଜାଣିଛନ୍ତି ବୋଲି ଦୀପ ରାଜା।
ମେନ୍ ହଉଛି ରାଜା ଏବେ ଦିଥର ତିନିଥର।
ଡରି ଯାଇଛି ଲୋକଟା, ବୁଝିପାରୁଛ ନା? ସେ ଡରି ଯାଇଛି ବହୁତ ଜୋରେ ହେଲା। ତାକୁ କଣ, ତାକୁ ନିର୍ଭୟ, ତମେ ଡରିଲେ ସେ ଆହୁରି ଡରିଯିବ, ବୁଝିଲ ତ?
ମୁଁ ତ ବାହାଦୁର ଦେଖି କଥା ହଉଛି, ମୁଁ ଡରି।
ଭାଇ ଦେଖନ୍ତୁ, ଆପଣଙ୍କ ଜାଗା ଇଏ, ଆପଣ ଯଦି ଆପଣଙ୍କୁ ଏମିତି ମାନେ ଡରିକି ପଳେଇ, ଆମେ କାହାକୁ ନେଇ କରିବୁ କୁହନ୍ତୁ? ଯଦି ହଉଛି କିଛି ଘଟଣା ଦୁର୍ଘଟଣା ଏମିତି ହଉଛି, ଆମେ ଜାଣୁଛୁ, ଆମେ ଟିକେ ରିସର୍ଚ୍ଚ କରୁଛୁ ଭାଇ।
ସେ ତାହେଲେ ଗାଡି ପାଖେ ଥାନ୍ତୁ।
ଆପଣ ଡରିକି ପଡ଼ିଲେ କେମିତି ହବ କହୁନାହାନ୍ତି? ଟିକେ ରୁହନ୍ତୁ, ଆମେ ଟିକେ 2 ମିନିଟ୍, ଆମେ କାହିଁ ଗଲେ ନହେଲେ ଆମ ଭିଡ଼ିଓଟା ବେକାର ହେଇଯିବ। ଲୋକ ଦେଖୁଛନ୍ତି ଯୋଉ ହିସାବରେ, ଆମେ ଯଦି ତାକୁ ଠିକ ଭାବରେ ନ ଦେଖେଇବୁ, ଲୋକ ବିରକ୍ତ ହେଇଯିବେ। ନା, ଡରନ୍ତୁନି, କିଛି ଅସୁବିଧା ନାହିଁ। ଆପଣ ପାଖରେ ନ ରୁହନ୍ତୁ ପଛେ, ଦୂରରେ ରୁହନ୍ତୁ। ଡରୁଆ ଲୋକକୁ ତମେ ଛାଡ଼ ଭାଇ, ଚାଲ।
ଭାଇ ମାନେ
ଆମର ଟିମରେ ଇଏ ହଉଛନ୍ତି ଡରୁଆ। ଆପଣ ଯଦି ଭିଡ଼ିଓ ଦେଖୁଥିବେ, ବେଶୀ ଡରୁଛନ୍ତି ଦୀପକ ବାବୁ। ଆପଣ
ଆମେ ଲୋକାଲ ଲୋକ, ଆମେ ଜାଣିଛୁ ନା ଏଟା କଣ ଏଠି ହୁଏ।
ନାଇଁ, ସବୁ ଠିକ ଅଛି ଯେ ଆମେ ଆସିଛେ ରିସର୍ଚ୍ଚ କରିବା ପାଇଁ ନା।
କଣ କି ରିସର୍ଚ୍ଚ ଟା ଏମିତି ଅଧା, ମାନେ ଅଧା ଅଧା ହବ।
ଦର୍ଶକ ଦର୍ଶକ ରାଗିବେ ଆମ ଉପରେ ଯେ
ହଁ,
ଦର୍ଶକ ରାଗିଲେ କଣ, ଆମେ ନିଜେ ଫିଲ୍ କରିପାରୁଛୁ ଏଠି କଣ ହଉଛି କଣ ନାହିଁ।
ବୁଝୁଛି।
ନାଇଁ, ଠିକ ଅଛି, କିନ୍ତୁ ଭିଉଅର୍ସ ମାନେ ତାଙ୍କର ଗୋଟେ ଆଶା ଅଛି, ଗୋଟେ ଜିନିଷଟା କ୍ଲିୟର କରିକି ଯାଆନ୍ତୁ କୃଷ୍ଣା ଦୀପକ। ତ ଯେତେବେଳେ ଆମେ କ୍ଲିୟର
ଲାଗୁଛି ପଛରୁ ଟିକେ ଆଉଛି।
ମୁଁ ସେଇଥିପାଇଁ ଅନଜିତ, ଚାଲ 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 ଚାଲ।
ଆସୁନ ତମେ, ଆସ।
ଚାଲ, ହଉ ଚାଲ ଚାଲ, ପୁରା ଲାଷ୍ଟକୁ ପଳେଇବା।
ତ ଆମେ ଯେତେବେଳେ କ୍ଲିୟର କରୁନୁ, ତ ଯିଏ ନାହିଁ ସେ ଖରାପ କରି କହିବେ।
ଠିକ ଅଛି ଭାଇ, ତଥାପି ଠିକ ଅଛି, ଠିକ ଅଛି, କିଛି ଅସୁବିଧା
ସେଥିପାଇଁ ଆପଣଙ୍କୁ ଏତେ ରିକ୍ୱେଷ୍ଟ କରାଗଲା। ସେଇଟା ଧନ୍ୟବାଦ ଯେ ଆପଣ ଏତେ ରିକ୍ୱେଷ୍ଟ କଲା ପରେ ଆସିଛନ୍ତି, ସେଇଟା ବହୁତ ବଡ କଥା। କିନ୍ତୁ ରିସର୍ଚ୍ଚଟା ଯଦି କମ୍ପ୍ଲିଟ ନ ହବ, ଆମକୁ ଠିକ ଠାକ ଲାଗିବନି।
ଆମେ ଲୋକାଲ ଲୋକ ନା, ଆମେ ଜାଣିପାରୁଛୁ ଏଠି କଣ ନାହିଁ କଣ।
ନାଇଁ ନା, ଠିକ। ଠିକ ଅଛି। କୃଷ୍ଣା ବାବୁ, କଣ ଫିଲ୍ କଲେ?
ଠିକ ଅଛି, ଆମେ ଏଇଠି କଟ୍ କରିଦେବା, ଆମେ ବାହାରକୁ ଯିବା।
ନାଇଁ, କଟ୍ କରନ୍ତୁନି, କଟ୍ କରନ୍ତୁନି, ସିଧାସଳଖ କଥା ହେଇଯିବା।
ଠିକ ଅଛି, ଏଇଠିକି ଚାଲନ୍ତୁ।
ଏଇଠି ପଳେଇବା।
ଏଇଠୁ ତ ଆମେ ଯାଇଥିଲେ ଫାଷ୍ଟ ନା। ଉଫ୍ ଦୀପକ, କେତେ ଜୋର ଡରୁଛୁ?
ମୁଁ ଏବେ ବି ସକ୍ କୃଷ୍ଣା ବାବୁ। ନା, ଆକ୍ଚୁଆଲି ସେ ଜିନିଷଟା କଣ?
ଦେଖନ୍ତୁ, କିଛି ନଥାଇକି ଏତେ ଚର୍ଚ୍ଚାରେ ରହିଛି କି ଟି ବ୍ରିଜ।
ନାଇଁ, ମୁଁ କହିଲି ଠାକୁରଙ୍କ ଜାଗା, ଠିକ ଅଛି କିଛି।
ଠାକୁରଙ୍କ ଜାଗା ଭାଇ, ଯୋଉ ଆମେ ଯୋଉ କ୍ରସ୍ କଲେ ଯେତିକି ସେତିକି, ତାପରେ ଆଉ କେତେ ମିଟର ଅନ।
ସେପଟେ ଦୀପକ ବାବୁ, ସେପଟେ ଯୋଉ ଲାଇଟ୍ ଫାଇଟ୍ ଦେଖାଯାଉଛି, ସେ କଣ ଭାଇ? ସେ ଯୋଉ କଣ, ସେ ଯୋଉ ଲାଇଟ୍ ଦେଖାଯାଉଛି ପଛରେ, ଟିକେ ପକେଇଲ ରାଜା, ସେ ଯୋଉ ଲାଇଟ୍ ଦେଖାଯାଉଛି ସେ କଣ ଏଟା?
ଦୀପଟା ବୋଧେ।
ଦୀପଟା ଏଟା।
ବହୁତ ବାଟରେ।
ବହୁତ ବାଟରେ ଅଛି।
ସେ ଆମକୁ ଲାଗୁଛି ସେମିତି।
ଆମକୁ ଲାଗୁଛି ଯେମିତି ସେପଟେ ଯେମିତି ଗୋଟେ ଲାଇଟ୍ ଅଛି, ବହୁତ ବାଟ।
ବ୍ରିଜ ଉପରେ ଆତ୍ମା, ପ୍ରେତାତ୍ମା। ବ୍ରିଜର ଏପଟେ କେହି ନା କେହି ଗୋଟେ ଅଛି, ବ୍ରିଜର ଉପର ପଟେ କେହି ନା କେହି ଅଛି।
ସକ୍ ହେଇଗଲୁ ଯେ ସେ ଜିନିଷଟା ଆକ୍ଚୁଆଲି କଣ। ଯେମିତି କି ଗୋଟେ ଗାଡି ବା ଗୋଟେ ଛକ, ମାନେ କେମିତି ସେ ଯେମିତି କ୍ରସ୍ କଲା, ତ ଆମେ ବୁଝିପାରିଲୁନି ସେଟା କଣ ଥିଲା କଣ ନାହିଁ। ଆମେ ବି କନଫ୍ୟୁଜ ହେଇଗଲୁ।
ଭିଜୁଆଲ କର। ଭିଜୁଆଲ କର।
ସେଟା କଣ ଥିଲା କଣ?
ଭିଜୁଆଲ କର, ଭିଜୁଆଲ କର, ମୁଁ କଥା ହେଇଯାଉଛି ଭିଜୁଆଲ ତ ନାଇଁ, ଆଉ ଅଧା କଣ କନଫ୍ୟୁଜ ହେଇଗଲେ, ଆଉ କିଛି ନାହିଁ, ଟେନସନ ନାହିଁ।
ପୋଲିସ ବି ଆମକୁ, ଦର୍ଶକ ବନ୍ଧୁ, ସେ ପୁରା ପ୍ରପର ୱେରେ ଗାଇଡ କରୁଛନ୍ତି ଯେ କଣ କିଛି ଅସୁବିଧା ହେଇଛି କି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ। ଯେହେତୁ ସେଭଳିଆ ସମ୍ବେଦନଶୀଳ
Thank you ସେଥିପାଇଁ। କିନ୍ତୁ ସକ୍ ଆମେ ଆକ୍ଚୁଆଲି ହେଇଗଲୁ, ମାନେ କଣ ଥିଲା କଣ ନାହିଁ, ସିରିୟସଲି ପୁରା ସକ୍।
ହଁ, ଯେତିକି ମାତ୍ରାରେ କୁହାଯାଉଛି ଏଇ ରାସ୍ତା ଟି ବ୍ରିଜ ଯୋଉ ଭୟଙ୍କର, ଯୋଉ ଲୋକମାନଙ୍କ ମନରେ ଡର ରହିଛି, ଭୟ ରହିଛି, କୋଉଠି ନା କୋଉଠି ଲୋକମାନେ ସାମ୍ନା କରିଛନ୍ତି ଦୀପ ବାବୁ, ତାର ପ୍ରମାଣ ମଧ୍ୟ ପାଇଛନ୍ତି। ସେଇଥିପାଇଁ ସେମାନଙ୍କର ମନରେ ନିହାତି ଭାବରେ ଡର ରହୁଛି। ତେବେ ଠିକ ଅଛି, ଆମେ ହେଲା।
ଆମେ ଆଗକୁ ପଳେଇବୁ, ହଁ। ଏଠୁ ଯିବା ହାରି।
ହଁ, ଏଠୁ ପଳେଇବା, ବାହାରେ ଯାଇକି ବନେଇବା।
ଆଗକୁ। ସେଠି end କରିବୁ।
ଏବେ ବି ଦେଖନ୍ତୁ, ପ୍ରୋଟେକ୍ସନ ହିସାବରେ ଆପଣଙ୍କୁ ପୋଲିସ ଅଛନ୍ତି।
ସେମାନେ ପ୍ରୋଟେକ୍ସନ ହିସାବରେ ସେମାନେ ବି ଠିଆ ହେଇଛନ୍ତି।
ଯେହେତୁ ରାତିର ଗୋଟେ ବିପଦପୂର୍ଣ୍ଣ ଜାଗା, ସେଠି ସେମାନେ ପେଟ୍ରୋଲିଂ ମଧ୍ୟ ପୋଲିସ କରୁଛନ୍ତି।
ରାତି 2:30 2ଟା ପାଖାପାଖି ହବ।
ଭୁବନେଶ୍ୱର କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ହଉଛି।
ଏଇଟା ଭୁବନେଶ୍ୱର କମିଶନରେଟ ନୁହଁ ତ?
ନାଇଁ, ତଥାପି ପୋଲିସ ପକ୍ଷରୁ। ସେ ଟି ବ୍ରିଜ ଏତେ ଭୟଙ୍କର ଯେ ଭୂତ ପ୍ରେତ ଭୟରେ ସେଠିକି ଗାଡି ମଟର ମଧ୍ୟ ରାତି ଅଧରେ ଯିବାଟା ସମ୍ଭବ ହଉନାହିଁ, କିଏ ଯାଉନାହାନ୍ତି ସାହସରେ। ଏମିତି କି
ପ୍ରଶାସନ ବି କୃଷ୍ଣକୁ ମନା କରିଥିଲା ସିଧାସଳଖ ଭାବେ।
ପୋଲିସ ବାବୁ ଯୋଉମାନେ ଆମକୁ ପୋଲିସ ବାଲା ଦେଖା ହେଲେ, ଆମକୁ ତ କହିପାରିଥାନ୍ତେ ଯେ ଆକ୍ସିଡେଣ୍ଟ ହଉଛି କି ଚୋରି ହଉଛି କି ଡକାୟତି ହଉଛି। ଆପଣ କହିଲେ ନାହିଁ।
ସେ କଥା ସେ କହିନଥିଲେ।
ସେ କାହିଁ କହିଲେ? ଆପଣ ଜାଣିପାରୁନାହାନ୍ତି କି କୋଉଠିକି ଆସିଛନ୍ତି, ଆପଣ କୋଉ ଜାଗା ଠିଆ ଅଛନ୍ତି।
ଆପଣ ଆପଣଙ୍କ ରିସ୍କରେ ଯିବେ, ଆପଣଙ୍କ ରିସ୍କରେ ଛାଡ଼ିବେ, ଯେହେତୁ ଆପଣ ପ୍ରେସ୍ ବାଲା।
ପୋଲିସ ବାଲା ଏଇଆ ବି କହିଲେ ଯେ ଆମେ ଏଇ ରାସ୍ତାରେ ଯିବାକୁ ଆଜ୍ଞା ରାତି ଅଧରେ ଡରୁଛୁ। ସେ ଯୋଉ ଜଣେ ବୟସ୍କ ପୋଲିସ ବାଲା, ସେ କହିଲେ ଆଜ୍ଞା ଆମେ ଏଇ ରାସ୍ତାରେ ଯିବାକୁ ଡରୁଛୁ। ଆପଣଙ୍କୁ ବି କଣ କହିଲେ, ଭୂତ ପ୍ରେତ କଥା କଣ କଥା ହଉଥିଲେ। ତ କୋଉଠି ନା କୋଉଠି ଦୀପ ବାବୁ କଥା ସତ, ବୁଝିଲେ ନା?
ଯେତେବେଳେ ଆମେ ପୁରା ଅତ୍ୟଧିକ ଡରିଗଲୁ, ଏଣ୍ଡ କରିବା ଟାଇମ ଆସିଗଲା, କାହିଁକିନା ଏ ଗାଁ ଭାଇ ସେ ଯେତେବେଳେ ପୁରା ବ୍ୟତିବ୍ୟସ୍ତ ହେଇକି ଡରିଗଲେ, ଆମେ ଏଣ୍ଡ କରିବା ମୋମେଣ୍ଟରେ ହିଁ ପୋଲିସ ଆସିକି ପହଞ୍ଚିଲେ।
ଆସିକି ପହଞ୍ଚିଲେ। ନାଇଁ, ପ୍ରଥମ ତ ପୋଲିସ ମନା କରୁଥିଲେ।
ସିଏ ତ ମନା କଲେ ଷ୍ଟାର୍ଟିଂରୁ, କ୍ୟାମେରାରେ କହିଦେଇଥିଲା ସେଟା, କିନ୍ତୁ ଚେକ୍ ପୋଷ୍ଟ ପାଖରେ। କିନ୍ତୁ ଏଣ୍ଡ ବେଳକୁ ଆମକୁ ସେ ରୋକଠୋକ ମନା କଲେ, ଆପଣ ଆଉ ବେଶୀ ସମୟ ଏଠି ରୁହନ୍ତୁନି।
ମୁଁ ଭାବୁଥିଲି ମଜାମସ୍ତିରେ ଯୋଉମାନେ ଭିଡିଓ ବନଉଛନ୍ତି, ଟି ବ୍ରିଜରେ ଯେହେତୁ ଆକ୍ସିଡେଣ୍ଟ ହେଇଛି, ବହୁତ ସାରା ଘଟଣା ଘଟିଛି, ମଜାମସ୍ତିରେ କିଛି ୟୁଟ୍ୟୁବର ମାନେ ଆସିଛନ୍ତି, ଭୂତ ପ୍ରେତ କହିକି ବୋଧେ ଗୋଟେ କରିଛନ୍ତି, କିନ୍ତୁ ଆକ୍ଚୁଆଲି ସତ ଘଟଣା ଯୋଉଟା ବି ଘଟିଛି, ଲୋକଙ୍କ ସାମ୍ନାରେ ଆସିଛି, ସେ ସବୁ କଥା ସତ। ଏ ଭାଇ ଜଣକ ଆମର ଏଇ ସ୍ଥାନୀୟ ବାସିନ୍ଦା, ତାଙ୍କ ଗାଁ ପାଖାପାଖି ବର୍ତ୍ତମାନ ଆମେ ଅଛୁ। ଇଏ ଯୋଉ ଘଟଣା ମୁଁ କହୁଥିଲେ, ସେମ୍ ସେ ଜିନିଷ ହିଁ ଆମେ ଅନୁଭବ କଲୁ।
ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ସେ ଜିନିଷଟା କଣ ଥିଲା କୃଷ୍ଣା ବାବୁ, ଯୋଉଟା ଚାଲିକି ଗଲା, ଆଉ ତା ଯୋଉ ଆପଣ ଦେଖେଇଲେ ଯୋଉ ଟର୍ଚ୍ଚ ମାରିକି ନଦୀ ତଳ ସକ୍ ପୁରା ସେଇଟା।
ସେପଟ, ସିଧା କଥା, କୌଣସି ଏକ ଅଦୃଶ୍ୟ ଶକ୍ତି ଦୀପକ ବାବୁ, ଆଉ କିଛି ନାହିଁ ନିହାତି ଭାବରେ, ନହେଲେ ଆଉ କଣ?
ମିଟର ରିଡ୍ କରିବା କୃଷ୍ଣା ବାବୁଙ୍କର ପ୍ରତ୍ୟେକଟି ଉତ୍ତରର, ମାନେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସେ ପୁରା ରୋକଠୋକ ଦଉଥାଏ।
ଏପଟେ ହୁଇସିଲ ଆପଣ ବଜେଇଲେ, ସେପଟେ ଯୋଉ
କେଟୁ ମିଟର ଜଳିବା ସାଉଣ୍ଡ ହେଲା, ପ୍ଲସ କେଟୁ ମିଟର ଜଳିଲା।
ଠିକ ଅଛି, ଦର୍ଶକଙ୍କର ଅନୁରୋଧ, ଦର୍ଶକ ମାନେ ବହୁତ ସାରା କମେଣ୍ଟ କରିଥିଲେ, ଫୋନ କରିଥିଲେ, ଟି ବ୍ରିଜକୁ ଯାଇକି ଆପଣ ଟିକେ ଅନୁସନ୍ଧାନ କରନ୍ତୁ, ଆତ୍ମା ପ୍ରେତାତ୍ମା ସତରେ ଅଛନ୍ତି ନା ମିଛ ଅଛି। ଆଜ୍ଞା, ସତ କିଛି ତ ଅଛି।
କିଛି ଅଛି।
ନିହାତି ଭାବରେ ଅଛି।
ଆପଣ ମାନନ୍ତୁ ନ ମାନନ୍ତୁ, କିନ୍ତୁ କିଛି ତ ଅଛି ଆଜ୍ଞା। ଲୋକ କଥା ଆମେ ଭାବୁଥିଲୁ, ଠିକ ଅଛି, ଲୋକଙ୍କ କଥା ଏଇଟା ଗୋଟେ
କିଛି ଦର୍ଶକ ଦୀପକ ବାବୁ ନାଁ କହିବା ପାଇଁ ମତେ କହିଥିଲେ, କିନ୍ତୁ ଏବେ ତ ନାଁ ଆମେ ଷ୍ଟାର୍ଟ କରିନାହୁଁ, ଆଗକୁ ନିହାତି ଭାବରେ
ଆମେ ଷ୍ଟାର୍ଟ କରିବୁ, ଆଉ ଗୋଟେ ଏପିସୋଡ ପରେ ନାଁ ଗୁଡାକ ଷ୍ଟାର୍ଟ କରିବୁ।
ଆପଣ ମାନେ ଟିକେ ଭିଡିଓ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଟିକେ ଆମର ଆଗକୁ ଆଉ ଟିକେ ବଢୁ, ଯେହେତୁ ବନ୍ଦ ଥିଲା ବହୁତ ଦିନ ହେଲାଣି। ପୁଣି ନାଁ ସହିତ ଆପଣଙ୍କର ଫଟୋ ମଧ୍ୟ ଆମେ ଶୋ କରେଇବୁ। ତେବେ ଆଜି ତ
ସମୟ ହେଇଯାଇଛି। ପୁଣି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ଦମଦାର ଏପିସୋଡ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।